ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ। ଏହି ପୁଣ୍ୟତିଥି ଅକ୍ଷୟ ତୃତୀୟା, ଇଦ୍, ଏଇଭଳି ଏକ ପୁଣ୍ୟତିଥିରେ ପାବନ ଭୂମି କେଉଁଝରରୁ ସମସ୍ତଙ୍କୁ ପ୍ରଣାମ। ଚମତ୍କାର ସନ୍ଧ୍ୟାରେ ଆମେ ଆଜି ବସିଛନ୍ତି, ଆଲୋଚନା କରିବା ସତ୍ସଙ୍ଗର ମହାତ୍ମ୍ୟ। ଗତକାଲିର ସମ୍ପୂର୍ଣ୍ଣ ଶବ୍ଦାବଳୀକୁ ରୂପ ଦେବା ପାଇଁ ଚେଷ୍ଟା କରିବା, ଚିନ୍ତା ଭିତରେ ଟିକେ ଚେତନା ଭରିବାକୁ ଚେଷ୍ଟା କରିବା, ବାକ୍ୟକୁ ଆଉ ଟିକେ ଅଭିମନ୍ତ୍ରିତ କରିବାକୁ ଚେଷ୍ଟା କରିବା। ତାହା ହେଉଛି ସତ୍ସଙ୍ଗର ମହାତ୍ମ୍ୟ। ପୁନର୍ବାର ଆପଣମାନଙ୍କୁ ଇଦ୍ ମୁବାରକ, ଅକ୍ଷୟ ତୃତୀୟା ଭଳି ପାବନ ପର୍ବର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ପ୍ରଣାମ। ତେଣୁ କ୍ଷଣମିହ ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବ ତରଣେ, ଏଭଳି ଶବ୍ଦ ବହୁଳ ବାକ୍ୟ ମହିମାରେ ମହିମାନ୍ୱିତ ଚମତ୍କାର ଉକ୍ତିକୁ ନିଶ୍ଚିତ ଭାବରେ ଆପଣମାନେ ଅନେକ ଥର, କେବଳ ନୁହେଁ, ଜୀବନର ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କୁ ଅନୁଭବ କରିଥିବେ, ଶୁଣିଥିବେ, ଏଥିରେ ସନ୍ଦେହର ଅବକାଶ। କ୍ଷଣମିହ ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବ ତରଣେ ନୌକା। ଗୋଟିଏ ମୁହୂର୍ତ୍ତ ପାଇଁ ଯଦି ସଜ୍ଜନ ମାନଙ୍କର ସଙ୍ଗତି ବା ପ୍ରାପ୍ତ ହୁଅନ୍ତି, ତାହେଲେ ଏଇ ଯୋଉ ଭବର୍ଣ୍ଣ ଭବାତ, ଏ ଯୋଉ ଭବସାଗର ତରଣରେ ସେ ନୌକା ପରି କାମ କରିବ। ଆଉ ଟିକେ ଭିତରକୁ ଯାଆନ୍ତୁ। ଯେତେବେଳେ ରାମଚନ୍ଦ୍ର ବନବାସରେ ଅଛନ୍ତି, ଗଙ୍ଗା ନଦୀ ପାର ହେବେ, କୈବର୍ତ୍ତ ଅପେକ୍ଷା କରି ବସିଛି, ଆଜି ନୁହେଁ, ଅନେକ ଯୁଗରୁ ଅନେକ ଜନ୍ମରୁ ଅପେକ୍ଷା କରି ରହିଛି। ସେ ଜାଣିଛି ଭଗବାନ ଆସିଛନ୍ତି, ତେଣୁ ତାକୁ ଅପେକ୍ଷା କରି ରହିଛି, ନିଶ୍ଚିତ ଭାବରେ ଦିନେ ନା ଦିନେ ଆସିବେ। ତେଣୁ ସେ ସଜେଇକିରି ରଖିଛି ଗଙ୍ଗା। କିଏ ଆସିଲା, କିଏ ପାର ହେଲା, କିଏ ବିଦା ହେଲା, ତା ପ୍ରତି ତାର କିଛି ନିଘା ନାହିଁ, କର୍ତ୍ତବ୍ୟ କରି ଚାଲିଛି। କିନ୍ତୁ ଗୋଟିଏ ଜିନିଷ ସତ୍ୟ, ସେ ଜାଣିଛି କେବେ ଭଗବାନ ଆସିବେ, ଅପେକ୍ଷା କରି ରହିଛି ଏବଂ ଭଗବାନ ଆସିକରି ପହଞ୍ଚୁଛନ୍ତି। ଏକା ନୁହେଁ, ଲକ୍ଷ୍ମଣ ନେଇକରି ଆସିଛନ୍ତି, ସୀତାଙ୍କୁ ମଧ୍ୟ ନେଇକରି ଆସିଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଆସିକରି ପହଞ୍ଚୁଛନ୍ତି। ସନ୍ଧ୍ୟା ହୋଇଯିବ, ସନ୍ଧ୍ୟାର ଆଗମନ କାଳ, ସନ୍ଧ୍ୟା ହେଇଯିବ। ଭଗବାନ ଚାହୁଁଛନ୍ତି ସେ ଗଙ୍ଗାକୁ ଅତିକ୍ରମ କରି ଚାଲିଯିବା। ତେଣୁ ଆରି ଭିତରେ କହୁଛନ୍ତି ଆମକୁ ଗଙ୍ଗା ପାର କରିଦିଏ। ନା ନାଇଁ, ମୁଁ ଗଙ୍ଗା ପାର କରିଦେବେନି, ଏତେ ଶୀଘ୍ର ପାରିଦେବିନି। ଜୀବନ ଜୀବନ ଜନ୍ମ ଜନ୍ମ ଧରି ମୁଁ ଯିଏ ଅପେକ୍ଷା କରି ରହିଛି ତାଙ୍କୁ ଏତେ ଶୀଘ୍ର ମୁଁ ପାର କରିଦେବି ନା କଣ? ମୁଁ ଧୋଇଦେବି, ପାଦ ଧୋଇଦେବି। ନା ପାଦ ଧୋଇଲେ କଣ ହବ? ନା ପାଦ ଧୋଇବା ପାଇଁ ବିଜ୍ଞାନୀ କୈବର୍ତ୍ତ, ପାଦ ଧୋଇବା ପାଇଁ ମୁଁ ଅପେକ୍ଷା କରିଛି, ଅନେକ ଜନ୍ମରୁ ଅପେକ୍ଷା କରିଛି, ମୁଁ ଧୋଇବି। କିନ୍ତୁ ଅଭିମନ୍ତ୍ରିତ କରୁଛି ବାଣୀରେ, ନୌକା ନାୟିକା ହେଲେ ବୁଡ଼ିବ ବେଳା। ମୁଁ ଜାଣିଥିଲି ନା କଣ, ଗୋଟିଏ ସମୟରେ ଆପଣ ଆସିକରି ପହଞ୍ଚିଛନ୍ତି, ପଥରରେ ପାଦ ରଖି ଦେଇଛନ୍ତି, ସେ କଣ ହେଇଗଲା ନା ସତୀ ଅହଲ୍ୟା ହେଇକରି ବାହାରି ପଡ଼ିଲା। ତେଣୁ ମୋର ଡଙ୍ଗାଟା ଯଦି ତାକୁ ଆପଣ ଛୁଇଁ ଦେବେ, ସିଏ ଯଦି ନାୟିକା ହେଇଗଲା ତାହେଲେ ମୁଁ କରିବି କଣ? ତେଣୁ ମୁଁ ଛୁଆଇଁ ଦେଇପାରିବିନି। ଯାହା ହଉ, ଆଗକୁ ଯିବା। ପଚାରୁଛନ୍ତି ତାହେଲେ ମତେ ଅତିକ୍ରମ କରେଇ ଦିଅ। ନା ଏତେ ଶୀଘ୍ର ଅତିକ୍ରମ କରେଇଦେବି ନା କଣ? କଥା ଦେଲେ ମୁଁ ଅତିକ୍ରମ କରେଇଦେବି, କାରଣ ମୁଁ ତମ ପଇସା ଦେବିନି। ପଇସା କୋଉଠୁ ଆଣିଦବ? ତୁମେ ତ ଜଙ୍ଗଲ ନିର୍ବାସିତ, ରାଜ୍ୟ ନାହିଁ, ଅର୍ଥ ନାହିଁ, ସାମ୍ରାଜ୍ୟ ନାହିଁ, ବାପ ନାହିଁ, ପ୍ରଜା ନାହାନ୍ତି, ତୁମେ କୋଉଠୁ ଆଣିକିରି ମତେ ଦବ ଅତିକ୍ରମ କରିବା ପାଇଁ, ନଦୀ ପାର ହବା ପାଇଁ ମତେ କୋଉଠୁ ଆଣିକିରି ଅର୍ଥ ଦବ? ନା ମୁଁ ସୀତାଙ୍କ ଠାରୁ ଆଣିଦେବି। ନା ସିଏ ତ ମାଙ୍କର ପ୍ରପର୍ଟି, ସୀତାଙ୍କ ପ୍ରପର୍ଟି, ତାର କଣ ଅଧିକାର ଅଛି ଆପଣ ଆସିକିରି ତତେ ଅତିକ୍ରମ କରେଇଦେବେ? ନା ତୁ କଣ କହୁଛୁ? ରାମଚନ୍ଦ୍ର ହସୁଛନ୍ତି। ନା ମୁଁ ଟିକେ ଗୋଡ ଧୋଇ ଦିଅନ୍ତି। ନା କେମିତି ଗୋଡ ଧୋଇବୁ? ନା ମୋର ଗୋଡ ଉପରେ, ଆଣ୍ଠୁ ଉପରେ ଆପଣ ପାଦ ରଖିବେ, ମୁଁ ତାକୁ ଧୋଇବି। ଏଇ ହଉଛନ୍ତି ଭକ୍ତ ଭଗବାନଙ୍କର ସମ୍ପର୍କ, ଏଇ ହଉଛି ଜୀବନର ସମ୍ପର୍କ।
ତେଣୁ ସେଠି ଭଗବାନ ଆସିଥିଲେ, ଏଠି ମଧ୍ୟ ଆସିଛନ୍ତି। କୈବର୍ତ୍ତ ଚାଲାକ ଥିଲା, କହୁଛି ମୋ ଗୋଡ ଉପରେ ତୁମେ ଗୋଡ ରଖିବ, ମୋ ପାଣି ଢାଳିକରି। ଇଏ ପାଣି ଗଙ୍ଗା ପାଣି ଯେ ନୁହେଁ, ମୁଁ ଗଙ୍ଗା ପାଣି ମୁଁ ସାଇତିକିରି ରଖିଛି, ମୁଁ ସେଇ ପାଣିରେ ଧୋଇଦେବି। ତେଣୁ ଚିନ୍ତା କରି ଦେଖନ୍ତୁ କୈବର୍ତ୍ତ କୋଉ ପୋଜିସନରେ ଥିଲା, କୋଉ ଚିନ୍ତା କୋଉ ଚେତନାରେ ଥିଲା, ଆମେ କେଉଁଠି ଅଛୁ। ଧୋଇ ଦେଇ ସାରି ସାରିଲା ପରେ ତା ପଚାରୁଛନ୍ତି ତୁ କଣ ଚାହୁଁଛୁ? ନା ମୁଁ ଟଙ୍କା ନେଇଯିବା ପାଇଁ ଚାହୁଁନି। ନା କଣ? ନା ଟଙ୍କାଟାକୁ ନେବି ଯେ, କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା ପରେ ନେବି। କହିଲେ ମୁଁ ବୁଝିପାରୁନି। ରାମଚନ୍ଦ୍ର ହସୁଛନ୍ତି, ଲକ୍ଷ୍ମଣ ଚୁକ୍ତି କରୁଛନ୍ତି, କଣ ତୁ ପାଗଳ ଭଳିଆ କହୁଛୁ? ନା ମୁଁ ଭଲ କଥା କହୁଛି। ନା କଣ? ଆରେ ଚିନ୍ତା କରି ଦେଖନ୍ତୁ, ଆପଣଙ୍କର କଣ ଦରକାର? ନା ଏପଟରୁ ସେପଟକୁ ଯିବେ, ମଝିରେ ହଉଛି ଗଙ୍ଗା ନଦୀ, ମୁଁ ଏପଟରୁ ପାର କରିଦେବି, ମୁଁ ଯଦି ପାର ନ କରିବି ଆପଣ ସେପଟକୁ ଯିବେନି। ତା ମାନେ ନୁହେଁ ଯେ ଭଗବାନ ସେପଟକୁ ଯାଇପାରିବେ। ମୁଁ ଗଙ୍ଗା ଏପଟରୁ ସେପଟକୁ ତୁମକୁ ପାର କରିଦେବି, ପ୍ରତିବଦଳରେ ତୁମେ କଣ ମତେ ଦେଇଥାନ୍ତ? ନା ପଇସା। ମୋର ତ ପଇସା ଦରକାର ନାହିଁ। ତାହେଲେ କୁହ ମୁଁ ତୁମକୁ କଣ କରିବି? କଣ ଋଣୀ ହେଇଯିବି? ନା କେବେ ବି ନୁହେଁ। ଭଗବାନଙ୍କୁ ଆମେ ଗୋଟେ, ମୁଁ କିଏ ଭକ୍ତ, ସାଧାରଣ ଭକ୍ତ, ମୁଁ ତୁମକୁ ଋଣୀ କରିବି କେମିତି? ନା କଣ ତୋର ବଦଳରେ କଣ ଚାହୁଁଛୁ? ନା ମୁଁ ଏବେ ନେବି ନାହିଁ, କିନ୍ତୁ ନେବି ନିଶ୍ଚୟ। ନା କେବେ ନବୁ, କଣ ନବୁ? ନା ଆଜି ଯେମିତି ସନ୍ଧ୍ୟା ହେଇଛି, ନଦୀର ଏପଟରୁ ସେପଟକୁ ଯିବା ପାଇଁ ମୁଁ ହଉଛି ବିଜ୍ଞାନୀ କୈବର୍ତ୍ତ, ନଦୀକୁ ସେପଟକୁ ରଖିବା ପାଇଁ ମୁଁ ଡଙ୍ଗା ରଖିଛି, ତୁମକୁ ପାଦ ଧୋଇଦେଲି, ତା ଭିତରକୁ ଚଢେଇ ଦେବି, ତୁମକୁ ନେଇକରି ପାର କରିଦେବି। ଠିକ ସେଇଭଳିଆ ଗୋଟାଏ ଦିନ ଆସିକିରି ପହଞ୍ଚିବ। କଣ ହବ? ନା ମୁଁ ମରିଯାଉଥିବି, ଏଠି ଗଙ୍ଗା ନଦୀ ଅଛି, ସେଠି ମଝିରେ କଣ ଥିବ? ନା ବିରାଟ ଭବସାଗର ଥିବ, ତାକୁ ମୁଁ ଅତିକ୍ରମ କରିବାର ଶକ୍ତି ମୋ ପାଖରେ ନାହିଁ। ମୁଁ ଯେମିତି ଆହୁଲା ମାରିକିରି ତୁମକୁ ସେପଟକୁ ନେବି, ତୁମେ ସେମିତି ମୋର ହାତ ଧରିକିରି ସେପଟକୁ ବିଦା କରିବ। ଏଇଭଳି ସତ୍ୟ ଯଦି ପରିପୂରଣ କରିଦବ କୁହ, ତାହେଲେ ମୁଁ ତୁମକୁ ଅତିକ୍ରମ କରିଦେବି। ଭଗବାନ ହସୁଛନ୍ତି। ଅର୍ଜୁନ ନା ସରି ଲକ୍ଷ୍ମଣ ରାଗୁଛନ୍ତି, କିନ୍ତୁ ରାଗିବାର କିଛି ଅର୍ଥ ନଥାଏ। କାରଣ ଆମେ ଯୋଉ ଖେଳ କରୁ ତାକୁ ଖେଳ କହନ୍ତି, ଭଗବାନ ଯୋଉ ଖେଳ କରନ୍ତି ତାକୁ ଲୀଳା କହନ୍ତି। ସେଇ ଲୀଳା କରିବାକୁ ହିଁ ଆସିଛନ୍ତି, ଅନ୍ୟ କିଛି ନାହିଁ। ଭଗବାନ କହିଲେ ମୁଁ ତୁମକୁ ଅତିକ୍ରମ କରେଇଦେବି। ଏଇ ସତ୍ସଙ୍ଗ ପାଇଁ କ୍ଷଣମିହ ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବ ତରଣେ ନୌକା। ଅପେକ୍ଷା କରି ରହିଛି ଥରେ ତାଙ୍କ ସ୍ପର୍ଶ। ଗୋଟେ ଗଙ୍ଗା ନଦୀ ଏପଟୁ ସେପଟ ପାର କରିବା ପାଇଁ କେତେ ସମୟ ଲାଗିବ? 5 ମିନିଟ 3 ମିନିଟ ଲାଗିବ। କିନ୍ତୁ ସେ ତା ବଦଳରେ ମାଗୁଛି କଣ? ଇହ ଜଗତରୁ ପର ଜଗତକୁ, ଏ କାଳକୁ ସେ କାଳକୁ, ଏ ଜନ୍ମରୁ ସେ ଜନ୍ମକୁ ମତେ ତମେ ହାତ ଧରେଇକିରି ନେଇକିରି ପାର କରିଦବ। ଏଇ ହଉଛି ସତ୍ସଙ୍ଗ। ପ୍ରଶ୍ନ ଆସିକିରି କହୁଛି ସତ୍ସଙ୍ଗ ମାନେ କଣ? ସ୍ୱାଭାବିକ, ଆମେ ତାପରେ ଆସିବା, ପାଠ୍ୟକ୍ରମକୁ ଆସିବା। କହିଲେ ସତ୍ସଙ୍ଗ କଣ? ନା ସତର ସଙ୍ଗ। ସଙ୍ଗ ତ ଆମେ ଜାଣିଛୁ, ସଙ୍ଗ ଠକ ମାନେ ବସିଛନ୍ତି, ସାଙ୍ଗ ହେଇକିରି ଠକୁଛନ୍ତି। ତେଣୁ ଯାହା ହଉଛି କହୁଛନ୍ତି କଣ ନା ସଙ୍ଗ। ସଙ୍ଗ ଆମେ ଜାଣିପାରୁଛୁ, ସେଥିରେ ବୁଝିବାର କିଛି ଅସୁବିଧା ନାହିଁ। କାହାର? ନା ସତ୍। ଆରେ ସତଟା କଣ? ତାର ମୁଁ ସଙ୍ଗ ହେବି। ଏଠି ସିନା ଅପା ବସିଛନ୍ତି, ଭାଇ ବସିଛନ୍ତି, ଏମାନେ ସବୁ ବସିଛନ୍ତି, ମୁଁ ସାଙ୍ଗ ହେଇକି ହାତ ଧରା ଧରି ହେଇ ପଳେଇବି। ସତ୍ କଣ ମୁଁ ଜାଣିବି କେମିତି, ତାର ସଙ୍ଗ ହେବି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମା ସତ୍ ଯେତେବେଳେ ଚିନ୍ତା କରନ୍ତି, ଆପଣ କହନ୍ତି କଣ କରୁଛନ୍ତି ନା ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ରୁମକୁ ଯାଇଥିବେ, ବସିଥିବେ, ଅଧିକାଂଶ ସମୟ ଆପଣ ଯାଇଥିବେ, କଣ ଲେଖା ହେଇଥିବ? Only truth. ପ୍ରଥମେ ଲେଖା ହେଇଥିବ କଣ? Cling to the truth. Cling ମାନେ କଣ? ସତ୍ୟକୁ ଜାବୁଡି ଧର, କ୍ଲିଙ୍ଗ ଆନତ ହେଇଯାଅ, ନଇଁ ଯାଅ। ତା ପାଖରେ ଲେଖା ହେଇଥିବ don't lean on the wall. Wall ମାନେ କଣ? ପାଚେରୀ। ସିଏ ପାଚେରୀ ନୁହଁ, କାହା ଉପରେ? ପାଚେରୀ ହଉଛି ଏକ ଅବାସ୍ତବ ଜିନିଷ, ଗୋଟେ ମ୍ୟାଟର ଜିନିଷ। ସେ କହୁଛନ୍ତି ତାକୁ ନିଅ ନା, ମ୍ୟାଟରକୁ କ୍ଲିଙ୍ଗ କର ନାହିଁ। ତ ଆଉ ଟିକେ କ୍ଲିନ୍ କରିବ, don't lean on the wall. କୋଉଠି ହବ? ୱାଲଟା ହଉଛି ମ୍ୟାଟର, ସିଏ ତମକୁ ଆଗକୁ ନେଇପାରିବନି। କାହାକୁ ନଇବ? ନଇବାକୁ ତ ପଡିବ। କୋଉଠି? ନା ସ୍ପିରିଟକୁ ଯାଅ ସେଠିକୁ। ସେକେଣ୍ଡରେ କହୁଛନ୍ତି କଣ? ପ୍ରଥମେ କହିଲେ କଣ? Don't lean on the wall. ସେକେଣ୍ଡରେ କହିଲେ କଣ ନା cling to the truth. Cling ମାନେ ନଇଁ ଯାଅ, ଜାବୁଡି ଧର ସତ୍ୟକୁ। ଆଉ ଟିକେ ଆଗକୁ ଯିବେ, ବସିଥିବ, ଆଉ ଗୋଟେ ଲେଖା ହେଇଥିବ ଓନ୍ଲି ଟ୍ରୁଥ। ତା ପାଖରେ ଗୋଟେ ହାଇଫେନ୍ ଦିଆହେଇକି ଲେଖା ହେଇଥିବ ଦି ମଦର। ଆପଣ ସେଥିରୁ କଣ ବୁଝିବେ? ଆପଣ ଗୋଟେ ପ୍ରକାର ବୁଝିବେ, ଆମେ ଦି ପ୍ରକାର ବୁଝିବୁ। କାରଣ ବୁଝିବାକୁ ହେଇଛି ତ ବୁଝିବାକୁ ମଣିଷ ଭଗବାନ ଆପଣଙ୍କୁ କାହିଁକି ମୁଣ୍ଡଟାଇ ଦେଇଛନ୍ତି? ବୁଝିବାକୁ ତ ହବ। କାଲି ଯେମିତି କହୁଥିଲି, ମାନେ ପଢିବେ ଶ୍ରୀ ଅରବିନ୍ଦ କେମିତି ଭିତରକୁ ଯିବ, ଉପରକୁ ଆସିବ, ବ୍ରେନରେ ମାନିଫେଷ୍ଟ କରିବ, କାଲି ସବୁ ଆପଣ ଆମେ ଆଲୋଚନା କରୁଥିଲେ। ତେଣୁ ବର୍ତ୍ତମାନ କଣ କହିଲେ ନା only truth. Only truth hyphen ଦିଆ ହେଇକିରି ମରା ହେଇଛି କଣ? ଦି ମଦର। ଦି ମଦର ବୁଝି ହେଉଛି, ଓନ୍ଲି ଟ୍ରୁଥ ମରା ହେଲା ବୁଝି ହେଉଛି। ଓନ୍ଲି ହେଉଛି କ୍ୟାପିଟାଲ ଓ, ଟ୍ରି ହେଉଛି କ୍ୟାପିଟାଲ ଟୁ। ଆଉ ଦ୍ୱିତୀୟ ଜିନିଷ ନାହିଁ। ସତ୍ୟକୁ କଣ କରିବ? Only truth. କିଏ ସେ କହିଛନ୍ତି ନା ଦି ମଦର। ଆଉ ଟିକେ ଭାବରେ ବୁଝଉନାହାନ୍ତି କିଏ ସେ? ଭାରତର ରାଜଧାନୀ ହାଇଫେନ୍ ଲେଖା ହେଇକି ଲେଖା ହେଇଥିବ କଣ? ନ୍ୟୁ ଦିଲ୍ଲୀ। ଏଠି ଦିଆ ହେଇଥିବ ଓନ୍ଲି ଟ୍ରୁଥ, ତାପରେ କିଏ ହେଇଥିବ? କିଏ ସେ ନା ଦି ମଦର। ଦ୍ୱିତୀୟ ସତ୍ୟ ଆଉ କିଛି ନାହିଁ। ତାପରେ ପୁଣି ଆଉ ଟିକେ ଆଗକୁ ଯିବେ କଣ?
Finally the truth will prevail. ଆଉ ଟିକେ ଯାଆନ୍ତୁ, ଚେତନା ଆଉ ଟିକେ ଉପରକୁ ଚାଲିଯିବେ। Finally the truth will prevail. ଆଉ ଅନ୍ୟ କିଛି ନାହିଁ, ଏକମାତ୍ର ସତ୍ୟ ସିଏ ହିଁ ରହିବ। କିଏ ଗଳି ପଡ଼ିବ? ଦ୍ରୌପଦୀ ଗଳି ପଡ଼ିବେ, ସହଦେବ ଗଳି ପଡ଼ିବ, ନକୁଳ ଗଳି ପଡ଼ିବ, ଅର୍ଜୁନ ଗଳି ପଡ଼ିବ, ଭୀମ ଗଳି ପଡ଼ିବ, ରହିବ କିଏ ସେ? ନା ଜଣେ ହିଁ ଯିବ, ସିଏ ବି ମଧ୍ୟ ପୁରା ଯାଇପାରୁନି ଅଧ ବାଟେ। କାହିଁକି? None can reach heaven if he has not passed through hell. ତାଙ୍କୁ ମଧ୍ୟ କଣ କରିବ ନା ସ୍ୱର୍ଗକୁ ଯିବା ପାଇଁ ହେଲେ କଣ କରିବାକୁ ପଡିବ ନା ନର୍କ ଦେଇ କଣ କରିବାକୁ ପଡିବ ନା ଆଙ୍ଗୁଠି ବୁଡେଇକିରି ତାଙ୍କୁ ଆଗକୁ ଯିବା ପାଇଁ ପଡିବ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କଲେ କଣ ଫାଇନାଲ କଣ victory of the truth is ultimately certain. ଗୋଟେ ଚମତ୍କାର ଭାବରେ କହୁଛନ୍ତି। ଯେମିତି ଆଗକୁ ଆପଣଙ୍କୁ କୁହାଯାଇଥିବ, ଜଣେ ମଙ୍କ ଆସିଲେ, ଦିନେ ଯାଇକରି ପହଞ୍ଚିଲେ, ବଡ ଚମତ୍କାର ଭାବରେ କହୁଛନ୍ତି। ଜଣେ ମଙ୍କ ଆସିଲେ, କେଡି ସେଠନା ବସିଛନ୍ତି, ତାଙ୍କୁ ଯାଇକି 104 ବର୍ଷ, ତାଙ୍କୁ ପଚାରିଲେ, ଆପଣ ଏଡ଼େ ବଡ଼ ବଡ଼ ଫିଲୋସଫି ଆମ ମୁଣ୍ଡରେ ପଶୁନାହିଁ, ଆମକୁ ଗୋଟିଏ ସରଳ ଭାବରେ ବୁଝେଇ ଦିଅନ୍ତୁ ଟିକେ ଫିଲୋସଫି କଣ, କଣ ସବୁ ତମେ କରୁଛ ଏଠି ବସିକି, କିଛି ତ କରୁଛ ନିଶ୍ଚିତ, କାହିଁକିନା ଏଡ଼େ ବଡ଼ ବଡ଼ ଜିନିଷ ବିଶ୍ୱ ସାରା ଲୋକ ସବୁଦିନ ପାଗଳ ହେଇକିରି ବୁଲୁଛନ୍ତି, ଆସୁଛନ୍ତି, କିଛି ତ ହଉଛି, ଆମେ ବୁଝିପାରୁନୁ, ଆମକୁ ସରଳ ଭାବରେ ବୁଝେଇ ଦିଅନ୍ତୁ। ଟ୍ରାନ୍ସରେ ଆସୁଛନ୍ତି, ନୀରବ ରହୁଛନ୍ତି, କହୁଛନ୍ତି ଫରୱାର୍ଡ ଫରୱାର୍ଡ, ପଛକୁ ନୁହଁ, ଉପରକୁ ନୁହଁ, ତଳକୁ ନୁହଁ, ବାଁକୁ ନୁହଁ, ଡାହାଣ ନୁହଁ, forward forward forward, only forward, ବାହାରକୁ ଦେଖ। କାହିଁକି ଫରୱାର୍ଡ ବୋଲିକିରି କହୁଛନ୍ତି? ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ପଚରାଯିବ କାହିଁକି ଫରୱାର୍ଡ କହୁଛନ୍ତି, ମା ତାକୁ ଲେଖୁଛନ୍ତି, କହୁଛନ୍ତି କଣ, at the end of the tunnel there is light. କାହିଁକି ଫରୱାର୍ଡ କରିବା? At the end of the tunnel there is light. ସୁଡ଼ଙ୍ଗର ଶେଷରେ କଣ ଅଛି ନା ଜ୍ୟୋତି ଅଛି। At the end of the battle there is a victory. ୱାରର ଶେଷରେ କଣ ଅଛି ନା ଯୁଦ୍ଧ ଅଛି। ତେଣୁ ପଛକୁ ଦେଖନି, ଆଗକୁ ଦେଖ, ଆଗକୁ ଦେଖ, ଆଗକୁ ଦେଖ, ଆଗକୁ ଦେଖ। ଚରେଇବତୀ ଚରେଇବତୀ ମା ଆହୁରି ତାକୁ ଟିକେ ଆଉ ଟିକେ ସହଜ ଭାବେ କରିଦେଲେ, ସୁନ୍ଦର ଭାବରେ କରିଦେଲେ। କଣ କହିଲେ? କଣ କରିବେ ନା ଯିବାକୁ ତ୍ୱରିତ ପଦକ୍ଷେପରେ ଆଗେଇ ଯାଅ, ରେଷ୍ଟ not ଅନଡୁଲି। କେତେ ଶବ୍ଦ ଲଗାଉଛି, ରେଷ୍ଟ not ଅନଡୁଲି, ଜମା ବିଶ୍ରାମ ନିଅ ନାହିଁ, କାରଣ ଯାତ୍ରା ଶେଷରେ ପରମ ପ୍ରଭୁ ତୁମକୁ ଅପେକ୍ଷା କରି ରହିଛନ୍ତି, ସେଇଠି ତୁମକୁ ତୁମ ଜୀବନର ପୂର୍ଣ୍ଣତା ମିଳିଯିବ, ପୂର୍ଣ୍ଣତା ମିଳିଯିବ, ପୂର୍ଣ୍ଣତା ମିଳିଯିବ। ମାଡ଼ି ଚାଲ, ମାଡ଼ି ଚାଲ। ଯଦି ପଛକୁ ଯିବେ, ଯୋଗକୁ ଏ ଯୋଗର ଲକ୍ଷଣ ହଉଛି କଣ, କେବେ ପଛକୁ ବୁଲିକିରି ଚାହିଁବେନି। ଯଦି ଥରେ ପଛକୁ ଚାହିଁବେ ତାହେଲେ ହୃଦୟରେ ବିଗଳିତ ହବ। ପ୍ରାଣପ୍ରିୟା କିଏ ସେ? ଦ୍ରୌପଦୀ ଯାଜ୍ଞସେନୀ ଖସି ପଡୁଛନ୍ତି। ଆଉ ଟିକେ ଆଗକୁ ଗଲେ ପ୍ରାଣପ୍ରିୟ ସହଦେବ ଖସି ପଡୁଛନ୍ତି, ସାନ ଭାଇ ଖସି ପଡୁଛନ୍ତି। ପଛକୁ ବୁଲିକିରି ଚାହାନ୍ତୁ ନାହିଁ, ଆଗକୁ ଦିଆହେଇଛି, ଆଗକୁ ଦିଆହେଇଛି। ଗୋଟେ ଚମତ୍କାର କଥା ମୋର ମନେ ପଡେ, ଗୋଟେ ଆଇଲାଣ୍ଡ, ଆଇଲାଣ୍ଡ ବୁଝୁଥିବେ, ଆଇଲାଣ୍ଡ ଗୋଟେ ଦଖଲ କରିବା ପାଇଁ ଗୋଟେ କମାଣ୍ଡରକୁ ପଠାଗଲା, ଗୋଟେ ଯୁଦ୍ଧ କରିବା ପାଇଁ ତାକୁ ସବୁ ଯାକ ବଡ଼ ଜାହାଜ ଫାହାଜ ଦେଇକି ପଠାଗଲା। ତୁମେ ଗୋଟେ କାମ କରିବ, ଯାଇକି ଲଗ ତୁମ ସୈନ୍ୟ ସାମନ୍ତ ଅସ୍ତ୍ରଶସ୍ତ୍ର ସବୁ ନେଇକିରି ଯାଅ, ତାକୁ ଯାଇକିରି କରିବ। ସେ ସବୁ ଖୁସି ହେଲେ, ଚାଲିଗଲେ। ସେଠୁ ଯାଇକିରି ପହଞ୍ଚିଗଲେ। ପହଞ୍ଚି ଯାଇ ସାରିଲା ପରେ ଓହ୍ଲେଇ ପଡ଼ିଲେ, ସେ ଆଇଲାଣ୍ଡରେ ଓହ୍ଲେଇ ପଡ଼ିଲେ। ରାତି ହେଇଲା। ସେଠୁ ତାର କମାଣ୍ଡରକୁ ଯିଏ ଡେପୁଟି କମାଣ୍ଡର ଆସି ପଚାରୁଛନ୍ତି, "What is our next step, sir? Command କୁହ।" ସେଠୁ ସାଙ୍ଗେ ସାଙ୍ଗେ ସେ କମାଣ୍ଡର କହୁଛନ୍ତି, ବମ୍ ମାରି ଉଡ଼େଇ ଦିଅ। ବୁଝିପାରୁଛନ୍ତି ତ? କୋଉଟା ଉଡ଼େଇ ଦବ? ସେ ଯୋଉ ଜାହାଜଟା ଅଛି ତାକୁ ବମ୍ ମାରି ଉଡ଼େଇ ଦିଅ। ଇଏ ବସିକି ଆଁ କରି ଅନେଇଛନ୍ତି, ଜାହାଜ ଆସିକିରି ପହଞ୍ଚିଛୁ ଯୁଦ୍ଧ କରିବା ପାଇଁ ସବୁ ଯାକ। ଇଏ କହୁଛନ୍ତି, ଆମେ ତାହେଲେ ଫେରିବୁ କୋଉଠି? କହିଲା, ମୁଁ ଯାହା କହୁଛି ତାକୁ ଉଡ଼େଇ ଦିଅ। କହିଲା, ଠିକ ଅଛି, ମୁଁ ଉଡ଼େଇ ଦେବି, ମତେ ଖାଲି ଟିକେ ବୁଝେଇ ଦିଅନ୍ତୁ ତା ପଛରେ ରହସ୍ୟଟା କଣ। ଆମେ ଏଇଥିରେ ଆସିଛୁ, ଆଜରୁ ଆଉ ପହଁରିକିରି ଯିବାର ଆମର ଶକ୍ତି ନାହିଁ, ତେଣୁ ଆମକୁ ତମେ କୁହ ବମ୍ ମାରି ଉଡ଼େଇବାର ଅଭ୍ୟାସ କଣ ଅଛି, କାହିଁକି ମତେ କହିଲ? ନା ତାର ପଛରେ ଉଦ୍ଦେଶ୍ୟ ଅଛି ନା କଣ? ଯେପର୍ଯ୍ୟନ୍ତ ଏଇଟା ରହିଥିବ, କୋଉଟା, ଯେପର୍ଯ୍ୟନ୍ତ ସେ ସିପ୍ଟା ଥିବ, ଜାହାଜଟା ଥିବ, ସେ ପର୍ଯ୍ୟନ୍ତ ତମେ ଘରକୁ ଯିବା କଥା ଚିନ୍ତା କରୁଥିବ। ଏପଟରେ କଣ ହବ ନା ଡୁ ଅର୍ ଡାଏ, ଆଉ ଫେରିବାର କିଛି ଅଭ୍ୟାସ ନାହିଁ। ଯଦି ଡୁ ଅର୍ ଡାଏ, ଯଦି ଜିତିଗଲ ଆଇଲାଣ୍ଡରେ ଯେତେ ଜାହାଜ ଅଛି ସବୁ ଯାକର ମାଲିକ ହେଇଯିବ ତମେ। ଯଦି ହାରିଗଲ, ଯୋ ଡର ଗୟା वो ମର ଗୟା। ତେଣୁ ଉଡ଼ାଅ ଆଗେ ତାକୁ। ତେଣୁ ଉଡ଼େଇ ଦେଇ ସାରିଲା ପରେ ତୁମ ଭିତରେ ମତେ ଜିତିବାକୁ ପଡିବ, ନହେଲେ ମରିବାକୁ ପଡିବ, ରାସ୍ତା ଅଲ୍ଟରନେଟିଭ କିଛି ନାହିଁ। ସେଇ କଥା ମଧ୍ୟ ମା କହିଛନ୍ତି, Men countries continent choice is imperative, truth or abyss. ଦିଟା ରାସ୍ତା, ଅଲ୍ଟରନେଟିଭ କିଛି ନାହିଁ, ମଝିଆ ମଝି ନାହିଁ। କିଛି ଲୋକ କହନ୍ତି ମଝିରେ ଠିଆ ହେଇଗଲେ କଣ ହୁଅନ୍ତା। ବଡ ଚମତ୍କାର ଏକ୍ସପେରିମେଣ୍ଟ। ଶ୍ରୀ ଅରବିନ୍ଦଙ୍କର ଲେଖା ହଉଛି ଦୁଇ ଧାରିଆ କନ୍ତା, ଯଦି ପ୍ରକୃତରେ ପଢୁଥିବେ, ଇଏ ଏଠୁ ସେଠୁ ଟିକେ ଧାର ଆଣିକି ରହିଲେ ସେ ହଉଛି କଣ କହିଲେ ସଡ଼କାଏ, ମାନେ ମାଗି ଆଣିଲା ତରକାରୀ ସଡ଼କାଏ। ଯଦି ପଢୁଥିବେ ଦି ଧାରିଆ, ଯଦି ମଝିରେ ଠିଆ ହେବି ତାହେଲେ କଣ ହବ ଚିନ୍ତା କରି ଦେଖନ୍ତୁ। ଟ୍ରୁଥ ଅର୍ ଆବିସ୍, ଦୁଇଟା ରାସ୍ତା। ସର୍ବୋତ୍ତମ ସତ୍ୟକୁ ଯିବ ନା ରାସ୍ତା ତଳେ ପଡିବ, ମଝିଆ ମଝି ନାହିଁ। କେହି ଜଣେ ଆସିକି ପହଞ୍ଚିବ, ଯଦି ମୁଁ ସେଠି ଠିଆ ହେଇଗଲି ତାହେଲେ କଣ ହବ? ସପୋଜ ଏମିତି ଗୋଟେ ମୁଣ୍ଡରେ ପଶିଗଲା, ମୁଁ ତା ଭିତରେ ଠିଆ ହେଇଯିବି ଯଦି କଣ ହବ? ତାହେଲେ ତମେ ଠିଆ ହେଇପାରିବ ନା। ସମୟ ଆସିକି ଧକ୍କା ମାରିବ, ତମେ ପଡିଯିବ। ଧକ୍କା ମାରିବ, ତୁମେ ପଡିଯିବ। ପଡିଗଲେ କଣ ହବ ଜାଣିଛନ୍ତି ନା? ଯୋଉମାନେ ଆସୁଛନ୍ତି, ଯୋଉ ସମୟର ସୁଅ ଆସୁଛି, ସେ ଆପଣଙ୍କ ଉପରେ ଚଢେଇକିରି ପଳେଇବ। ତଥାପି ମଧ୍ୟ ଯଦି ଆପଣ ନ ବୁଝୁଛନ୍ତି, ଅଣ୍ଡର ଟ୍ରାଜିକ ସରକମଷ୍ଟାନ୍ସ, କ୍ରାସିଂ ସର୍କମଷ୍ଟାନ୍ସ, ଟ୍ରାଜିକ ନୁହେଁ, କ୍ରାସିଂ ସର୍କମଷ୍ଟାନ୍ସ, ନଦି ଦିଆଯିବ, ଭାଙ୍ଗି ଦିଆଯିବ, ବାଟ ନାହିଁ, ବାଟ ପାଇବେ ନାହିଁ। ତେଣୁ ଏଇଠି ଆସିକରି ପହଞ୍ଚୁଛନ୍ତି। ଯେତେବେଳେ ଆପଣ ଯାଉଛନ୍ତି, ଆଗକୁ ଆଗକୁ ଯାଉଛନ୍ତି, କଣ କହିଲେ? Victory of the truth is ultimately certain. କେହି ତାକୁ ବନ୍ଦ କରିପାରିବେନି। ସିଏ ବିଜୟ ଧାରା ଆପଣଙ୍କର ବନ୍ଦ କରିବା ପାଇଁ କାହା ପାଖରେ ଶକ୍ତି ନାହିଁ। ଆଉ ଟିକେ ଆଗକୁ ଗଲେ, କହିଲେ କଣ? ଆପଣ ଗୋଟେ ଜିନିଷ କଣ, ଏତେ ଗୁଡା ସତ୍ୟ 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 ସତ୍ୟ। କହିଲେ କଣ ସତ୍ୟ? ନା ଯାହା ମୁଁ ଦେଖୁଛି ସତ୍ୟ। କହିଲେ ଜମା ନୁହଁ। ଯାହା ମୁଁ ଦେଖୁଛି ସତ୍ୟ ଜମା ନୁହଁ। ଯାହା ମୁଁ କହୁଛି ସତ୍ୟ ଜମା ନୁହଁ। ଯାହା ମୁଁ ବୁଝିଛି ସତ୍ୟ ସେ ଜମା ନୁହଁ। ନା କାହିଁକି ନା ସିଏ ହଉଛି ମନର ଗୋଟିଏ ଫେନୋମେନନ୍। ଏଟା ହଉଛି କଣ ନା ଗୋଟିଏ ହଉଛି ସତ୍ୟ, ଗୋଟିଏ ହଉଛି ଅସତ୍ୟ, ତା ମଝିରେ ଆହୁରି କେତେ ଗୁଡ଼ିଏ ଷ୍ଟେଜ ଅଛି। କଣ ନା ଅସତ୍ୟ, ଅର୍ଦ୍ଧସତ୍ୟ, ଆଂଶିକ ସତ୍ୟ, ପାର୍ସିଆଲ ଟ୍ରୁଥ, ଏମିତି ଅନେକ ଜିନିଷ ଅଛି। ତେଣୁ ସତ୍ୟ ଏଟା ନୁହଁ ମାନେ ସେଟା ନୁହେଁ କହିପାରିବେନି। ଆପଣ ପଢିଥିବେ, ପଢିଲା ବେଳେ ଗୋଟେ ଜିନିଷ ଶୁଣିଥିବେ, କଣ କହିଲେ? I am not satisfied. ଜଣେ କହିବ I am satisfied, ଆଉ ଗୋଟେ ଲୋକ କହିବ I am not satisfied. ସେ ଆଉ ଜଣେ କହିବ I am neither satisfied nor dissatisfied. Not satisfied ମାନେ ଡିସାଟିସ୍ଫାଏଡ ନୁହେଁ। ଜଣେ କହିବ I am not satisfied, ଆଉ ଜଣେ କହିବ I am dissatisfied. ଦି ଜଣ ଏକା ଭଳିଆ ଜିନିଷ କି? I am not satisfied, ମୁଁ ତୋ ଉପରେ ସନ୍ତୁଷ୍ଟ ନୁହଁ। ଆଉ ଜଣେ କହିବ I am dissatisfied. ଆପଣ ଭାବୁଛନ୍ତି ଦିଟା ଯାକ ଏକା ପ୍ରକାର ଜିନିଷ କି? ଗୋଟେ ଚମତ୍କାର ହସ କଥା ଆପଣ ଶୁଣନ୍ତୁ, ଆଜି ମଜା କଥା ଗୋଟେ ଶୁଣନ୍ତୁ, ତାପରେ ଆମେ ପୁଣି ଆଲୋଚନା ଭିତରକୁ ଯିବା। ଗୋଟେ ଦିଟା ୱାର୍ଡ ଆପଣଙ୍କୁ କହିବି, ଗୋଟେ ହଉଛି କମ୍ପ୍ଲିଟ, ଗୋଟେ ହେଉଛି କଣ କହିଲେ ଫିନିଶ। ଦିଟା ଯାକ ଏକା ଶବ୍ଦ ନା ନାଇଁ? ଗୋଟେ କମ୍ପ୍ଲିଟ, ଗୋଟେ ହଉଛି ଫିନିଶ। ପଢି ଶୁଣି ଦେଇଛନ୍ତି, ପଠେଇଥିଲି ବୋଧେ ଏଥିରେ ଆଜି ପଠେଇଛି, ଦେଖି ଦେଇଛନ୍ତି। କହିଲେ କମ୍ପ୍ଲିଟ ଗୋଟେ ଆଉ ଫିନିଶ ଗୋଟେ, ଦିଟା ଯାକ ଏକା ଶବ୍ଦ ନା ନାଇଁ? ନ୍ୟାଚୁରାଲି ଦିଟା ଯାକ ନା ସାର୍ କଣ କହୁଛନ୍ତି? କମ୍ପ୍ଲିଟ ଫିନିଶ ଦିଟା ଯାକ ଏକା ଭଳିଆ ଶବ୍ଦ ନା ନାଇଁ? ସେଠୁ କହିଲେ ଏକା ଭଳିଆ ଶବ୍ଦ ଦେଖା ହଉଛି କିନ୍ତୁ ନାହିଁ। ତା ସ୍ତ୍ରୀଟା ଆସିକରି ପହଞ୍ଚିଲା, ତା ସ୍ୱାମୀକି ପଚାରୁଛି, କହିଲେ ଦିଟା ଯାକ ଏକା ପ୍ରକାର ଶବ୍ଦ ନା? କହିଲା ଏକା ପ୍ରକାର। ଇଂଲିଶ ଜାଣି ତା ସ୍ୱାମୀ କି, ସ୍ତ୍ରୀ ମାନେ ତ ଯାହା ସ୍ୱାମୀ ମାନଙ୍କୁ କୁହନ୍ତି, ତ ବସିଛନ୍ତି ଏখানে ଆଟାକ୍ କରିଦେବେ ସବୁ ବସିକରି, ବୁଝିଲେ ନା? କହିଲେ ଆଜ୍ଞା, କହିଲେ ତମେ ଇଂଲିଶ ଜାଣିଛ? କହିଲା ଆଉ ତମକୁ ସନ୍ଦେହ ହଉଛି କି? ଇଂଲିଶ ଜାଣିନି, ମୁଁ ଚାକିରି କରୁଛି। କହିଲା ଆଚ୍ଛା ମତେ କହିଲେ ଯୋଉ କମ୍ପ୍ଲିଟ୍ ଆଉ ଫିନିଶ ଦିଟା ଯାକ ଏକା ଜିନିଷ। କହିଲା ତମେ ମତେ କଣ ପଚାରିବାକୁ ଚାହୁଁଛ, ଜାଣିବାକୁ ଚାହୁଁଛ ନା ତାର ଆପ୍ଲିକେସନଟା ପଚାରୁଛ, କୋଉ ଆସ୍ପେକ୍ଟଟାକୁ ଯାଉଛ? ତମେ ଇଂଲିଶ ଜାଣିଛ କି ନାହିଁ ମୁଁ ତାହା କହିବାକୁ ଚାହୁଁଛି। କହିଲା ଜଣା ତ ଯାଉଛି ସମାନ। କହିଲା ମତେ ଟିକେ ବୁଝେଇଦେଲା। କହିଲା ବୁଝିବ ତ? ନା ହଁ। ବୁଝି ସାରିଲା ପରେ ତମର କିଛି ରିଆକ୍ସନ ହବନି ତ? କହିଲା କାହିଁ, ମୁଁ ତ ଯାଉଛି ବୁଝିବା ପାଇଁ, ଆଉ ରିଆକ୍ସନ କଣ ହବ? କହିଲା ମୁଁ ଗୋଟେ ଏକ୍ଜାମ୍ପଲ, ଦିଟା ଯାକ ଏକା ଭଳିଆ ଦେଖାଯାଉଛି କିନ୍ତୁ ଏକା ଭଳିଆ ଶବ୍ଦ ନୁହଁ। କହିଲା କାହିଁକି? କହିଲା ମୁଁ ଯୋଉଦିନ ବାହା ହେଇକିରି ତୁମ ଜୀବନକୁ ଆସିଲି, ତୁମ ଜୀବନଟା କମ୍ପ୍ଲିଟ ହେଇଗଲା। ପୁରୁଷଟା କହୁଛି, ସ୍ୱାମୀଟା କହୁଛି, ମୁଁ ଯୋଉଦିନ ବାହା ହେଇକିରି ତୁମ ଜୀବନକୁ ଆସିଲି, ତୁମ ଜୀବନଟା କମ୍ପ୍ଲିଟ ହେଇଗଲା। ତୁମେ ଯୋଉଦିନ ବାହା ହେଇକିରି ମୋ ଜୀବନକୁ ଆସିଲ, ମୋ ଜୀବନଟା ଫିନିଶ ହେଇଗଲା। ବୁଝିହେଲା ନା ନାଇଁ? ନା ଆଉଥରେ କହିବି? ମୁଁ ଯୋଉଦିନ ବାହା ହେଇକିରି ତୁମ ଜୀବନକୁ ଗଲି, ତୁମ ଜୀବନଟା ଅସମ୍ପୂର୍ଣ୍ଣ ଜୀବନ ସମ୍ପୂର୍ଣ୍ଣ ହେଇଗଲା। ତୁମେ ଯୋଉଦିନ ବାହା ହେଇକିରି ମୋ ଜୀବନକୁ ଆସିଲ, ମୋ ଜୀବନଟା ଫିନିଶ ହେଇଗଲା। ହେଲା, ବୁଝିପାରୁଛ ନା? ହଁ, ବୁଝିପାରୁଛନ୍ତି ତ? ତେଣୁ satisfied, unsatisfied, satisfied, not satisfied, ତା ମଝିର ଶବ୍ଦଟା ଅଛି କଣ? Not satisfied ମାନେ ନୁହଁ dissatisfied. I am not satisfied with your behaviour. ଆପଣ ମତେ ଆଜି ଆଣି ଯୋଉ ଟାଇପର ବ୍ୟବହାର ଦେଖେଇଲେ ମୁଁ ସେଥିରେ ସାଟିସ୍ଫାଏଡ ନୁହେଁ, କିନ୍ତୁ ତା ମାନେ ନୁହେଁ ଯେ ମୁଁ ଡିସାଟିସ୍ଫାଏଡ, କାଲି ଆସିବିନି। ବୁଝିପାରିଲେ ତ? ଆଚ୍ଛା, ତାର ପରବର୍ତ୍ତୀ ଅବସ୍ଥାରେ କଣ କହିଲେ? ତ ଯେତେବେଳେ ଆଗରୁ ସତ୍ୟଟା କଣ, ଏଇ ତ ଜଣେ ପଚାରିବ ସତ୍ୟଟା କଣ? ନା ମୁଁ ଯାହା ଦେଖୁଛି ସତ୍ୟ। ନା ଜମା ଯାହା ଦେଖୁଛ ସତ୍ୟ ନୁହେଁ। କାରଣ ନହେଲେ ଟ୍ରୁ ଆଉ କଣ କମ୍ପ୍ଲିଟ ଆଉ ଇଏ ଫିନିଶ ଦିଟା ଯାକ କାହିଁକି ଅଲଗା ଅଲଗା ହେଇଥାନ୍ତା? ତାହେଲେ କଣ ନା ମୁଁ ଯାଉଛି ବାଟରେ, ମନେକର ଦେଖନ୍ତୁ କାଲି ଯୋଉ ଏକ୍ଜାମ୍ପଲ ଦଉଥିଲେ, ଗୋଟେ ମିରେଜ ପାଣି ଗୁଡାକ ଜମା ହେଇଛି ଦେଖାଯାଉଛି। ସେ କଣ ପ୍ରକୃତରେ ପାଣି ଥାଏ? କିନ୍ତୁ ଦେଖାଯାଉଛି, ତେଣୁ ଅସୁବିଧା। ତେଣୁ ଆଜି ମା ଗୋଟେ ଯେତେବେଳେ ଡିଭାଇନକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ବଡ ଚମତ୍କାର ଭାବରେ ଗୋଟେ କଥା କହିଲେ। କହିଲେ କଣ ମାନେ କରି କରୁଛନ୍ତି ଏଇ ଯେତେବେଳେ ଆମେ ଡିଭାଇନଙ୍କ କଥା ପଢୁଛୁ, ଯେତେବେଳେ ଆମେ ଯାଉଛୁ, ସେଥିରେ କଣ ହଉଛି ନା ଲୋକ ଯୋଉମାନେ କିଛି ଅଛନ୍ତି ସେମାନେ ତାଙ୍କର ସେଣ୍ଟିମେଣ୍ଟକୁ ଦେଇକରି ଯାଆନ୍ତି, ତାଙ୍କ ସେଣ୍ଟିମେଣ୍ଟ, ତାଙ୍କ ଚିନ୍ତାଧାରାକୁ ନେଇକରି ଯାଆନ୍ତି। ତେଣୁ ସେମାନଙ୍କୁ ଯେତେବେଳେ କହିବେ ଯେ ଡିଭାଇନ ହଉଛନ୍ତି କଣ ନା ଡିଭାଇନକୁ ମୁଁ ଜାଣୁଛି ଏଇଆ, ତାପରେ କହୁଛନ୍ତି କଣ ନା କହୁଛନ୍ତି ଡିଭାଇନ ଆପଣ ଯେମିତି ଯାଉଛନ୍ତି ସେମିତି ନୁହେଁ। କେହି କେମିତି ନା ମନେକର ଗୋଟେ ଡ୍ରାମା, ମା ଚମତ୍କାର ଏକ୍ଜାମ୍ପଲ ଟିକେ ଦଉଛନ୍ତି ଆଜି, ଇଂରାଜୀରେ ଗୋଟେ ଏପିସୋଡ କରୁଥିଲି, ସେଥିରେ କରୁଥିଲି। କହୁଛନ୍ତି ମନେକର ଗୋଟେ ଲୋକ ଡ୍ରାମା କରୁଛି, author and actor is he with us for roles. Author ହଉଛି କିଏ? ସେ ଲେଖିଛନ୍ତି ସିଏ, ଆକ୍ଟର ସିଏ, ଡାଇରେକ୍ଟର ସିଏ, ଆମକୁ କେବଳ ଦେଇଛନ୍ତି କଣ ଜାଣିଛନ୍ତି ନା ଷ୍ଟେଜ ଉପରେ ଖାଲି ପାଟି ଖାଲି ହଁ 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 କରିବୁ, ପ୍ରମ୍ପଟିଂ ମଧ୍ୟ ଆଉ ଗୋଟେ ଲୋକ କିଏ କରୁଥିବ ତଳେ ବସିକିରି, ଆମେ ଜାଣିନୁ। ମା କହୁଛନ୍ତି କେବଳ ଏଇ ଜିନିଷର ସତ୍ୟ ହଉଛି କଣ, ବୁଝିଲେ ନା? କେବଳ କିଏ ଜାଣିଛି ନା ଅଥର, ଆକ୍ଟର ସିଏ ଜାଣିଛନ୍ତି, ଦ୍ୱିତୀୟ ଲୋକ ସେ ସତ୍ୟ କେହି ଜାଣିନାହାନ୍ତି। ତାହେଲେ ଆମେ କଣ କରୁଛୁ? ଇମ୍ପରଫେକ୍ଟ ମାଇଣ୍ଡ, ମା ଚମତ୍କାର ଶବ୍ଦ ୟୁଜ୍ କରୁଛନ୍ତି। ଆମେ ଇମ୍ପରଫେକ୍ଟ ମାଇଣ୍ଡ ନେଇକରି ଯାଉଛୁ, କାଲି କଣ ହବ ଆମେ ଜାଣିନୁ, ବୁଝିଲେ ନା? କଣ ତାପରେ ରୋଲଟା କଣ ହବ ଆମେ ଜାଣିନୁ। ଖାଲି କଣ କରୁଛୁ ନା ଠିଆ ହେଇଯାଇଛୁ, ଜାଣିଛି କିଏ ସେ ନା ସିଏ ଜାଣିଛି। ତେଣୁ ଆମେ ଯେତେବେଳେ ଯାଉଛୁ ସେତେବେଳେ ଆମେ ଅନସର୍ଟନ ଯେ ଅନୁମାନ କରୁଛୁ ଏହାର ବୋଧେ ଟ୍ରାଜେଡି ହେଇଯିବ କିମ୍ବା କମେଡି ହେଇଯିବ। କିନ୍ତୁ ମା କହୁଛନ୍ତି ଯିଏ ଲେଖିଛି ସିଏ କେବଳ ଜାଣିଛି ଯେ ଆର ଏଣ୍ଡ ହଉଛି କମେଡି, ଆର ଏଣ୍ଡ ହଉଛି କମେଡି, ତାକୁ ଆମେ ଜାଣିନୁ। ଆମେ କଣ କରୁଛୁ ଟ୍ରାଜେଡି ବୋଲିକିରି ଭାବୁଛୁ କଣ ଜାଣିଛୁ? ଜଣଙ୍କର ସ୍ୱାମୀ ମରିଗଲା, ସିଏ ହଉଛି ଟ୍ରାଜେଡି, ରହିଗଲୁ ସେଇଠି ପାଖରେ ରହିଗଲା। ଜମା ସ୍ୱାମୀ ମରିଗଲା ପରେ ଟ୍ରାଜେଡି ହୁଏନି ନା କଣ? ସ୍ୱାମୀ ମରିଗଲା ପରେ ତାକୁ ଭଗବାନ ମିଳିଗଲେ, ସେଟା କମେଡି ନା ଟ୍ରାଜେଡି? ମନେ କରନ୍ତୁ ଜଣଙ୍କର ଟ୍ରାଜେଡି ମାନେ ବିୟୋଗାନ୍ତକ, କମେଡି ମାନେ ମିଳନାନ୍ତକ। ଆମେ ଦେଖିଲୁ କଣ ନା ଅଲ୍ଟିମେଟଲି ସ୍ୱାମୀ ସ୍ତ୍ରୀ ଦିଟା ମିଳିଗଲେ, ଆପଣ କହିଲେ ବଢିଆ କମେଡି, ସିଏ ସୁନ୍ଦର ନାଟକ ସରିଗଲା। ଆଉ ଯୋଉଟାର ସ୍ୱାମୀ ଜଣଙ୍କର ମରିଗଲା, ଭାଙ୍ଗିଗଲା, ଘର ସଂସାର ଭାଙ୍ଗିଗଲା, ଆମେ କହିଲୁ ଟ୍ରାଜେଡି ନା? ହଁ। ଆଚ୍ଛା, ଟ୍ରାଜେଡିର ପରେ ପୁଣି କମେଡି ଆସୁଛି ନା ନାଇଁ? ସେ ଯେତେବେଳେ ଯାଉଛି ଭଗବାନ ତାକୁ ସୁଖରେ ରଖି ଦଉଛନ୍ତି, ସେ ଆଉ ଗୋଟେ ଭଲ ଜିନିଷ ରହିଯାଉଛି, ସେଟା କମେଡି ଅଛି ନା ନାଇଁ? ଅର୍ଦ୍ଧ ସତ୍ୟ ଆମେ ଅଧା ଦେଖିଛୁ, ଆମେ ଭାବୁଛୁ ଏଇଟା ହଉଛି ଯାହା ଜାଣିଛୁ ସେଇଟା ହଉଛି ପୂର୍ଣ୍ଣ ସତ୍ୟ। ତେଣୁ ଆମର ସମସ୍ୟାଟା ସେଇଠି ତିଆରି ହଉଛି। ତେଣୁ ବର୍ତ୍ତମାନ ପଚାରିଲେ ସତ୍ୟଟା କଣ ଆମକୁ କୁହ। ଯାହା ଦେଖୁଛୁ ତାହା ସତ୍ୟ ନୁହେଁ, ଯାହା ବୁଝିଛୁ ତାହା ସତ୍ୟ ନୁହେଁ, ଯାହା କହୁଛୁ ତାହା ସତ୍ୟ ନୁହେଁ। ମୋ ପାଖରେ ଅପା ବସିଛନ୍ତି, ସାର୍ ବସି, ଭାଇ ବସିଛନ୍ତି, ସେମାନେ ସତ୍ୟ ନୁହଁ। ତାହେଲେ ସତ୍ୟଟା କଣ କୁହ? ଶ୍ରୀ ଅରବିନ୍ଦ ତିନିଟା ୱାର୍ଡରେ ବୁଝେଇଲେ, Love of God is truth. ଆଉ ଏତେ ଚମତ୍କାର ଭାଷଣ, ଚମତ୍କାର ଡେଫିନେସନ ପୃଥିବୀରେ କେହି ଦେଇନାହାନ୍ତି। Love of God is truth, ଦ୍ୱିତୀୟ ସତ୍ୟ ଆଉ କିଛି ନାହିଁ। ଭଗବାନଙ୍କର ପ୍ରେମ ହଉଛି ସତ୍ୟ। ନା ମୁଁ ଭଗବାନଙ୍କୁ ଜାଣିନି, ତାଙ୍କ ପ୍ରେମକୁ ଜାଣିନି, ସତ୍ୟ କେମିତି ହବ? ତାପରେ ପଚାରିଲେ, ଆଚ୍ଛା ଆଉ ଗୋଟିଏ ପାଦ, ସେତିକିରେ ରହିଗଲେ ଶ୍ରୀ ଅରବିନ୍ଦ, ଆଉ ଗୋଟିଏ ପାଦ ଆଗକୁ ଗଲେ, କଣ କହିଲେ ଜାଣିଛନ୍ତି ନା? Love of truth is divine. କହିଲେ ଡିଭାଇନ କଣ ନା ବିରାଟ ବିରାଟ ଭାଷଣ ଦବା, ଡିଭାଇନ ଏଇଆ ଇଏ ସିଏ। କାଲି ଯେମିତି ଆମକୁ କୁହାଯାଉଥିଲା ଭଗବାନଙ୍କୁ କେତେ ଦିନରେ ପାଇହବ ନା 3 ଦିନରେ, 3 ଘଣ୍ଟାରେ, 3 ମିନିଟରେ। ରାମକୃଷ୍ଣ ପରମହଂସ କାଲି ଯେତେବେଳେ ଆମେ ଆଲୋଚନା କରୁଥିଲେ, ଭଗବାନଙ୍କୁ କେତେ ସମୟରେ ପାଇହବ ନା 3 ଦିନରେ, 3 ଘଣ୍ଟାରେ, 3 ମିନିଟରେ। ଆଚ୍ଛା, କାଲି ସନ୍ଧ୍ୟାବେଳ ଠାରୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ 24 ଘଣ୍ଟା ଚାଲିଗଲାଣି, 3 ମିନିଟ ଗଲାଣି, 3 ଘଣ୍ଟା ଗଲାଣି, କେତେ ଜଣ ଆପଣଙ୍କ ଭିତରୁ ଭଗବାନଙ୍କୁ ପାଇଛନ୍ତି? ସମସ୍ତେ ଥିଲେ କାଲି ଷ୍ଟେଜରେ, କେତେ ଜଣଙ୍କୁ ପାଇଛନ୍ତି? ଭଗବାନ ତାକୁ ପଚାରିଲେ, ଆଚ୍ଛା ଆପଣଙ୍କର ସେଇଠୁ ଜାଣିଦେବେ ଯେ ମୁଁ ପ୍ରକୃତରେ କୋଉଠି ଅଛି ନା କେମିତି କଣ ଅଛି। 3 ଦିନରେ ପାଇବେ କିଏ ସେ? ଯୋଉମାନେ ଟୁ ଲେଜି, ବୁଝିପାରୁଛନ୍ତି ତ? ଯୋଉମାନେ ପ୍ରକୃତରେ ବାସ୍ତବରେ ହଳଦୀ ଅଳସୁଆ, ତାଙ୍କୁ ଭଗବାନ ମିଳିବା ପାଇଁ 3 ଦିନ ଦରକାର। ଯୋଉମାନେ ସ୍ୱିଫ୍ଟ, ସ୍ୱିଫ୍ଟ ମାନେ କଣ? ଲିଟିଲ ସ୍ୱିଫ୍ଟ, ଯିଏ ଟିକେ ଦ୍ରୁତ, ତାଙ୍କୁ 3 ଘଣ୍ଟା। 24 ଘଣ୍ଟା ଗଲାଣି, ଆପଣ ଭଗବାନଙ୍କୁ ପାଇଛନ୍ତି? ତା ପାଇବା କଥା ଭାବିଛନ୍ତି? ଏଠି ସତ୍ସଙ୍ଗ କରିଥିଲୁ, ଭଗବାନଙ୍କ ସାଙ୍ଗରେ ରହିଥିଲୁ, ସତ୍ୟ ସାଙ୍ଗରେ ବାସ କରିଥିଲୁ, ସତ୍ୟକୁ ଜୀବନ ଧାରଣ କରିଥିଲୁ। To know is good, to live is better, to be that is perfect, ସବୁ ଯାକ କରିଥିଲୁ। ତାହେଲେ ଆମେ ସତ୍ୟକୁ ଭଗବାନଙ୍କୁ ପାଇଲୁନି କାହିଁକି ନା ଭଗବାନଙ୍କୁ ଖୋଜିବା କଥା ଆମେ ଚିନ୍ତା କରିବୁ। ତାପରେ ପୁଣି କହିଲେ 3 ମିନିଟ କାହା ପାଇଁ? Those who are used to live in this line, ଆପଣମାନଙ୍କ ଭଳି ଲୋକ ଯୋଉମାନେ ଏ ରାସ୍ତାରେ ଚାଲିଛନ୍ତି। 3 ମିନିଟ, 3 ମିନିଟ ଗଲାଣି, ବୁଝିପାରୁଛନ୍ତି ତ? 3 ମିନିଟ ଗଲା, 3 ଘଣ୍ଟା ଗଲା, 3 ଦିନ ଆଉ 48 ଘଣ୍ଟା ପରେ ସରିବ। ଭଗବାନଙ୍କୁ ପାଇବା କଥା କେବେ ଚିନ୍ତା କରିଛନ୍ତି? ଶ୍ରୀ ଅରବିନ୍ଦ ଆଉ ଗୋଟିଏ ଷ୍ଟେପ ଆଗକୁ ଗଲେ, ସତ୍ସଙ୍ଗ ବୁଝେଇବା ପାଇଁ ଯାଉଛନ୍ତି ଆଉ ଗୋଟେ ଷ୍ଟେପ ଆଗକୁ। Love of truth is divine. Virat Virat ଡିଭାଇନକୁ ଆପଣ ଖୋଜିକିରି ବହି ଖେଳେଇବା ଦରକାର ନାହିଁ। ଫାର୍ଷ୍ଟ ଲାଇନ କଣ କହିଲେ? Love of God is truth. ଭଗବାନଙ୍କ ପ୍ରେମ ହଉଛି ସର୍ବୋତ୍ତମ ସତ୍ୟ। ଦ୍ୱିତୀୟରେ କଣ କହିବାକୁ ଗଲେ? ଲଭ୍ ଅଫ ଟ୍ରୁଥ, ଏଇ ଯୋଉ ଟ୍ରୁଥଟା, love of truth is divine, ଆଉ କିଛି ନାହିଁ। ଯଦି ଡିଭାଇନକୁ ଜାଣିଲୁ, ସବୁ ଯାକ ଜାଣିଲୁ। ଆଉ ଜାଣିଛୁ ଇଣ୍ଟିଗ୍ରାଲ ଯୋଗରେ ହଉଛି ତିନିଟା ଜିନିଷ। ଗୋଟିଏ କଣ? ଆରମ୍ଭ ହଉଛି ଡିଭାଇନ, ଗୋଲ ହଉଛି ଡିଭାଇନ, ମଝିରେ ଚାଲିଛୁ ସିଏ ହଉଛି ଡିଭାଇନ। ତେଣୁ ଯଦି ଡିଭାଇନ ହଉଛନ୍ତି ସତ୍ୟ, ଡିଭାଇନଙ୍କ ବ୍ୟତୀତ କିଛି ନାହିଁ, ତାହେଲେ ଆମେ ସତ୍ସଙ୍ଗ କରିକି କଣ କରୁ? ସେଇ ଡିଭାଇନକୁ ପାଇବା, ଡିଭାଇନଙ୍କ ସହିତ ମିଳିବ ନା ଆଉ ଅନ୍ୟ କିଛି ଅଛି? 3 ମିନିଟ ଗଲା, 3 ଘଣ୍ଟା ଗଲା, ଡିଭାଇନଙ୍କ କଥା ଆମେ ଚିନ୍ତା କରିନୁ, ଭାଷଣ ଶୁଣିବାରେ ବ୍ୟସ୍ତ ଆମେ। ତାହେଲେ ହବୁ କୋଉଠି? ସତ୍ସଙ୍ଗ ହେଇକିରି କରିବୁ? ଗୋଟେ ଛୋଟିଆ କଥା ମନେ ପଡୁଛି। ବୁଦ୍ଧଦେବ ତାଙ୍କର ଦିନେ ସତ୍ସଙ୍ଗ କରୁଥାନ୍ତି। ସତ୍ସଙ୍ଗ ବୁଦ୍ଧଦେବଙ୍କର ହୁଏ ଯୋଉ, ସେଥିରେ କଣ ଲୋକ ବସିକି ଇଏ ତାଙ୍କର ପ୍ରିଚିଂ, ସରମନ, ଏଇଭଳିଆ ଶବ୍ଦ ସବୁ ତାଙ୍କର ୟୁଜ୍ ହୁଏ। ପ୍ରିଚିଂ ମାନେ କିମ୍ବା ଯୋଉ ପଢଉଛନ୍ତି ବସିକରି, ସରମନ ଯୋଉ ବାକ୍ୟ ସବୁ କହି ଚାଲିଛନ୍ତି। ଗୋଟେ ଲୋକ ତାର ବସିକରି ଶୋଇ ଚାଲିଛି, ଘୁଙ୍ଗୁଡ଼ି ମାରି ଚାଲିଛି। ଇଏ ତାଙ୍କର ପଢେଇ ଚାଲିଛନ୍ତି, ସେ ତାର ଘୁଙ୍ଗୁଡ଼ି ମାରି ଚାଲିଛି, ମାରି ଚାଲିଛି, ଚାଲିଛି, ଚାଲିଛି। କିଛି ସମୟ ଗଲା, କିଛି ସମୟ ଗଲା ପରେ ବୁଦ୍ଧଦେବ ପଚାରୁଛନ୍ତି, ଦେଖୁଛନ୍ତି ଲୋକଟା ଆଗରେ ବସିକି ଶୋଇଛି। ଭାଷଣ ଯିଏ ଦେଇଥିବ ନିଶ୍ଚିତ ଭାବରେ ଜାଣିଥିବ ଆଗରେ ଶୋଇଲେ କଣ ହୁଏ। ଆମକୁ ଆଉ କିଛି ଫରକ ପଡୁନି, ଲୋକ ଶୋଇ ଘୁଙ୍ଗୁଡ଼ି ମାରିଲେ ବି ଆମକୁ କିଛି ଫରକ ପଡୁନି, କିନ୍ତୁ ନିଶ୍ଚିତ ଭାବରେ ଲାଗିବ ଯିଏ ନୂଆ ନୂଆ କହୁଥିବ ଲୋକଟା ବସି ଶୋଇକି ଘୁଙ୍ଗୁଡ଼ି ମାରୁଛି। ତାକୁ ପଚାରୁଛନ୍ତି, ତୁ ବଞ୍ଚିଛୁ? ହଁ। ଶୁଣୁଛୁ? ହଁ। ପୁଣି ଗଲା କିଛି ସମୟ, ସିଏ ପଢେଇବାରେ ବ୍ୟସ୍ତ, ଅନ୍ୟମାନେ ସବୁ ଶୁଣିବାରେ ବ୍ୟସ୍ତ। ପୁଣି କିଛି ସମୟ ଶୋଇପଡ଼ିଲେ। ଶୁଣିଛୁ, ଜାଗ୍ରତ ନା? ହଁ ଜାଗ୍ରତ। ହଁ ଜାଗ୍ରତ। ପୁଣି କିଛି ସମୟ ଚାଲିଗଲା, ଲୋକ ଡିଷ୍ଟର୍ବ ହଉଛନ୍ତି। ଆରେ ତୁ ବଞ୍ଚିଛୁ ନା ମରିଛୁ? ନା ମରିଯାଇଛି। ତିନି ଥର ପଚାରିଲେ। ପ୍ରଥମ ଥର କହୁଛନ୍ତି କଣ, ଶୋଇଛୁ ନା ଉଠିଛୁ? ନା ଉଠିଛି। ମିଛ କହିବାଟା ବି ଗୋଟେ ସୀମା ଥାଏ। ଶ୍ରୀ ଅରବିନ୍ଦଙ୍କୁ ପଚରା ହେଇଛି, ମିଛ ଉପରେ ପଚରା ହଉଛି। ଶ୍ରୀ ଅରବିନ୍ଦ ଦିଟା ଜିନିଷ ବୁଝେଇଛନ୍ତି, ଦିଟା ଜିନିଷ କହିଛନ୍ତି, ବହୁତ ଜିନିଷ କହିଛନ୍ତି, ମିଛ ଉପରେ ଅନେକ ଜିନିଷ କହିଛନ୍ତି। ଦିଟା ଜିନିଷ ଚମତ୍କାର ଲାଇନ ଅନ୍ତତଃ ଆପଣମାନଙ୍କ ପାଇଁ ବୁଝିବାର ଅଛି, ଶୁଣନ୍ତୁ, କାରଣ ଚେତନାର ଭିନ୍ନ ପର୍ବରେ ଆପଣମାନେ ରହୁଛନ୍ତି। ପ୍ରଥମେ କହିଲେ କଣ ହଉଛନ୍ତି? Falsehood is a falsehood, lie is a lie, whosoever may speak. ଆମେ ଅଧିକାଂଶ ସମୟ ଧରି ନେଉନାହାନ୍ତି। କାହିଁ କହିଲେ ଇଏ ବାବାଜୀ, ସିଏ ମହାରାଜ, ସିଏ ଇଏ, ସିଏ ଯୋଉ ସୁଭାଷ ଭାଇ କି ଆଉ XYZ, ଏ ସବୁ କଣ କହିଲେ, ସେମାନେ ଯାହା କହୁଛନ୍ତି ସେଟା ହଉଛି white lie. White lie, black lie ନଥାଏ କି? ବ୍ଲାକ୍ ଲାଇ ମାନେ କଣ କହିଲେ, ତମେ କଲେ ରାମଲୀଳା, ଆମେ ଯାହା କରିବୁ ସେ ସବୁ ଯାକ ଖରାପ ଜିନିଷ, ବୁଝିପାରୁଛନ୍ତି ତ? ତେଣୁ କଣ କଲେ, ସୁଭାଷ ଭାଇ ଯାହା କରିବ ସେଇଟା ହଉଛି ହ୍ୱାଇଟ୍ ଲାଇ, ବୁଝିଲେ ନା? ଆଉ ଆମେ ସବୁ ଯୋଉମାନେ ଆସିଛୁ ଯାହା କରିବୁ ଆମର ସେଇଟା ହଉଛି ପାପ। ଶ୍ରୀ ଅରବିନ୍ଦ ମନା କରିଦେଲେ, କ୍ୟାରେକ୍ଟରିଷ୍ଟିକ କ୍ୟାଟାଗୋରିକାଲି ମନା କରିଦେଲେ, lie is a lie, whosoever may speak. ସେ ସୁଭାଷ ଭାଇ କହୁ, ନିରୋଦ ବରଣ କରନ୍ତୁ, ଅନିଲ ବରଣ କରନ୍ତୁ, ଅମଲ କିରଣ କୁହନ୍ତୁ, ଆପଣଙ୍କର କେଦାର ବି କୁହନ୍ତୁ, ଇଏ ବି କୁହନ୍ତୁ, lie is a lie, whosoever may speak. ତେଣୁ ସତ୍ୟ ମିଛ କହିବା ପୂର୍ବରୁ ହଜାର ଥର ଭାବିବେ। ସେକେଣ୍ଡ ଯୋଉଟା କହିଲେ ଆହୁରି ମାରାତ୍ମକ, କାରଣ ସତ୍ସଙ୍ଗ ଏଠି ବସିଛନ୍ତି। ସେକେଣ୍ଡ ହଉଛି ମାରାତ୍ମକ କଣ ଜାଣିଛନ୍ତି ନା? No superhuman effort can make a falsehood not a falsehood. Very dangerous. No superhuman effort, ଯେତେ ଅତିମାନବୀୟ ଚିନ୍ତା ହଉ କି ହଉ ନା କାହିଁକି, ମିଥ୍ୟାଚାରକୁ ଅମିଥ୍ୟାଚାରକୁ କେବେ ଅମିଥ୍ୟାଚାର କରିପାରିବନି, ସତ୍ୟ କରିପାରିବ ନାହିଁ। ମିଥ୍ୟାଚାରକୁ ଅମିଥ୍ୟାଚାର କରିପାରିବ ନାହିଁ, ମିଛକୁ ସତ କରିପାରିବନି। No super human effort. ତେଣୁ ଚିନ୍ତା କରି ଦେଖନ୍ତୁ ମୁଁ କେତେ ସମୟ ରହିବି। ଯେତେବେଳେ ସତ୍ସଙ୍ଗ କରିବା କଥା ହେଲେ ତା ସାଙ୍ଗରେ ମିଛ ରହୁଛି, ମିଛକୁ ଆମେ ଭାବିବା। ଗୋଟେ ଗୋଟେ ଲୋକ ଯୁକ୍ତି କରନ୍ତି ନା, 5ରେ 5 ଗୁଣିଲେ କେତେ ହବ? 25। -5ରେ -5 ଗୁଣିଦେଲେ କଣ ହବ? ପିଲା ସାଙ୍ଗେ ସାଙ୍ଗେ କହିବେ ସେ -5ଟା କଣ ମତେ ବୁଝାନି। ଏଜୁକେସନ ବାଲା ତ ବସିଛନ୍ତି, ଆପଣମାନେ ସବୁ ବସିଛନ୍ତି, ସେ ମାଇନସଟା କଣ ମତେ ଆଗେ ବୁଝାନି। ଆରେ ମୁଁ ତା ଭିତରକୁ କାଦୁଅକୁ ପଶିବି କାହିଁକି, ଗୋଡ଼ ଧୋଇବି କାହିଁକି? ମୋର କାମ ହଉଛି ମୁଁ ଆସିବା ପାଇଁ କଣ କରିବା ପାଇଁ, 5ରେ 5 ଗୁଣିଲେ 25 କରିବା ପାଇଁ ଆସିଛି, ମୋର ଅନ୍ୟ ଜିନିଷ କରିବାକୁ ନାହିଁ, ବୁଝିପାରୁଛନ୍ତି? ମୁଁ ଭାଷଣ ଦେବା ପାଇଁ ଆସିଛି, କଣ ଦେବା ପାଇଁ ଆସିଛି? ଆପଣମାନେ ବସିଛନ୍ତି କଣ ସୁପର ମାନେ ସୁପ୍ରାମେଣ୍ଟାଲ ବିଙ୍ଗ, ଅତିମାନସର ଅବତାର ଶ୍ରୀ ଅରବିନ୍ଦ ମାଙ୍କ କଥା କହିବା ପାଇଁ ଯିବି। ସିଏ କଣ ହେଲେ, ସିଗାରେଟ ଖାଉଥିଲେ, ମଦ ଖାଉଥିଲେ, କିଏ ବସିକରି କଣ କଲେ, ଆପଣଙ୍କର ବାହା ହେଇଥିଲେ, ତାଙ୍କର ପିଲା ହେଇଥିଲା, none of my headache. ଲୋକଙ୍କର ସେଠି ବସିଛନ୍ତି, ସେ ତଳେ ବସିଛନ୍ତି, ସେଗୁଡାକୁ ବୁଝନ୍ତିନି। ଏଇ ଜିନିଷଟାକୁ ସାଙ୍ଗେ ସାଙ୍ଗେ ପଚାରିବେ, ଫଟ କରି ପଚାରିବେ। ଅବଶ୍ୟ ସେମାନଙ୍କର ସାହସ ସବୁ ନଥାଏ ଆମ ପାଖକୁ ଆସିବା ପାଇଁ, କାରଣ ଏତେ ବଡ ବଡ ଜିନିଷ ଆମେ କରୁଛନ୍ତି। କିନ୍ତୁ ମନେ କରନ୍ତୁ ଜଣେ ଲୋକ ତାକୁ କହିବ, ତାର ସମୁଦାୟ ଦୁଇଟି ଲାଇନ ଥିବ ଶ୍ରୀ ଅରବିନ୍ଦଙ୍କର ଘଣ୍ଟାକର ଭାଷଣ ଭିତରେ, ଗୋଟାଏ ଘଣ୍ଟାରେ ମାତ୍ର ଦୁଇଟି ଲାଇନ କହିଥିବ, ଆଉ ସେ ଦିଟା ଲାଇନ କହିଥିବ, ଏଇଆକୁ କହିଥିବ, ସିଏ ଆଉ କିଛି ନ ଜାଣି ତାଙ୍କର ମୁଣ୍ଡ ଥିବ ଏଇଟା, ଆଜ୍ଞା ସିଏ କାହିଁକି ଏଇଆ କରିଥିଲେ, ନନ୍ ଅଫ୍ my headache. ତେଣୁ କଣ କହିଲେ, 5 into 5 ସମୁଦାୟ କେତେ? 25। -5 ବ୍ରାକେଟ ରଖିବ, -5 ଗୁଣିଲେ ସିଏ ମଧ୍ୟ 25 ହବ। ଆପଣ ସେ -5 ପାଖକୁ ଯିବେ କାହିଁକି, ସେ ପଚାରିବ କାହିଁକି? -5 ଗୋଟାଏ ରାତି ଘାଣ୍ଟି ହେଲା ପରେ ଏଠିକି ଆସିବେ କାହିଁକି? ତେଣୁ କଣ କହିଲେ, ସତ୍ସଙ୍ଗ ସାଙ୍ଗରେ ଯୋଉଟା ଥିବ ମିଛ ସଙ୍ଗ ମଧ୍ୟ ଥିବ। ତେଣୁ ଦୁଇଟା ଜିନିଷ କାମ କରେ, ଦୁଇଟା ପ୍ରିନ୍ସିପଲ କାମ କରେ। ପ୍ରଥମ ପ୍ରିନ୍ସିପଲ ହଉଛି କଣ, ଦୁଇ ଜଣ ବସିକରି ଗଛ ମୂଳେ ବସିକରି ତପସ୍ୟା କଲେ। କଣ କଲେ, କିଏ ସେ? ସାର୍ ଆଇଜାକ ନ୍ୟୁଟନ। ଦ୍ୱିତୀୟରେ ହଉଛନ୍ତି କିଏ ନା ବୁଦ୍ଧଦେବ, ବୁଝିଲେ ନା? ଦି ଜଣ ବସି ଗଛ ମୂଳେ ତପସ୍ୟା କଲେ। ଆତଟା ଖସି ପଡିଲା କାହିଁକି? ଆତଟା ଖସି ପଡିଲା କାହିଁକି? ଆଉ ଜଣେ କହୁଛନ୍ତି କଣ ନା ବ୍ରହ୍ମ କଣ, ସତ୍ୟ କଣ, ଜୀବନ କଣ, ଏଇଆ ଜିନିଷ। ସିଏ କଣ କରିଲେ, ଜଣେ ପାଉଛି କଣ ନା ସେଣ୍ଟର ଅଫ ଗ୍ରାଭିଟି, ଯିଏ ଯାହାର ଧର୍ମ ହଉଛି କଣ ନା ସବୁ ଗୁଡାକୁ ଟାଣି ପକେଇବା। ଆଚ୍ଛା, ସବୁ ଗୁଡାକୁ ଯଦି ଟାଣି ପକେଇବା ତାହେଲେ ବୁଦ୍ଧଦେବ ସେଠି ବସିକିରି କଣ ଦେଖୁଥିଲେ? ଆତ୍ମା ଗୁଡା କେମିତି ଉପରକୁ ଯିବ, ମୋକ୍ଷ ନିର୍ବାଣ ଇଏ ସିଏ। ଅବଶ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି ମୋକ୍ଷ ନିର୍ବାଣ ଆମର ଜୀବନର ଲକ୍ଷ୍ୟ ନୁହେଁ। କାହିଁ କହିଲେ, ଆମର ଇଏ ହଉଛି ଛୋଟିଆ ଛୋଟିଆ ଷ୍ଟେସନ, ବାଟରେ ପଡିବ, ଆମ ଟ୍ରେନ ସେଠି ରହେନି, ବୁଲେଟ ଟ୍ରେନରେ ଆମେ ଯାଉଛୁ।
ମନେ କରନ୍ତୁ ଆପଣ ଟ୍ରେନରେ ଯାଉଛନ୍ତି, କଟକରୁ ଯାଉଛନ୍ତି, ମାନେ ବୁଲେଟ ଟ୍ରେନରେ ଯିବେ କିମ୍ବା ଏକଦମ ରାଜଧାନୀରେ ଯିବେ, ଆପଣ ମାନେ ଦିଲ୍ଲୀ ଯାଉଛନ୍ତି, ସିଏ ଆସିକରି ବାଣୀବିହାର ଷ୍ଟପେଜରେ ରହିବନି। ଭୁବନେଶ୍ୱର ବାହାରିଲେ ବାଣୀବିହାର ଷ୍ଟପେଜରେ ରହିବନି। ସେ ବାଣୀବିହାର ଷ୍ଟପେଜ ଅଛି, ମନା ନାହିଁ, ସେଭଳିଆ ମୋକ୍ଷ ନିର୍ବାଣ ହଉଛି, ଷ୍ଟପେଜ ଅଛି, କିନ୍ତୁ ଆମେ ସେଠି ରହୁନା। ତେଣୁ ଦୁଇ ଜଣ ଭାବିଲେ, କଣ କଲେ? ଜଣେ ଦେଖିଲା ଗଛରୁ ପତ୍ରଟାକୁ ଟାଣି ଆଣୁଛି, ଗଛଟାକୁ ସେଣ୍ଟର ଅଫ ଗ୍ରାଭିଟି ଟାଣି ଆଣୁଛି। ଆଉ ଜଣେ ଭାବୁଛି ବସିକିରି, କଣ କହିଲେ, ଆତ୍ମାଟା କେମିତି ଉପରକୁ ଯିବା ଆରମ୍ଭ କରିବ। ଆରେ ଦିଟା ଯାକ ତ ସେଇ ଗଛ ମୂଳେ ବସିକିରି ଭାବୁଥିଲ, ଦିଟା ଯାକ ଅଲଗା ଅଲଗା କେମିତି ଜିନିଷ ଚିନ୍ତା କଲେ, ଏକା ଜିନିଷ। କିନ୍ତୁ ତାର ସଲ୍ୟୁସନ କିଛି ମିଳିଲା। ସେଣ୍ଟର ଅଫ ଗ୍ରାଭିଟି କରିକି ଜଣେ ଛାଡ଼ି ଦେଇକି ଚାଲିଗଲେ, ଆଉ ଜଣେ କହିଲେ ଯିବା କଥା ଯାଉ ଆଉ, କିନ୍ତୁ କେହି ସଲ୍ୟୁସନ ଆଣିପାରିଲେ ନାହିଁ। ତାର ସଲ୍ୟୁସନ ଆଣିବା ପାଇଁ କିଏ ଆସିଲେ? ଶ୍ରୀ ଅରବିନ୍ଦ ମା ପରେ ଆସିଲେ। ସେ ତାର କଣ କଲା, ସାଇଣ୍ଟିଷ୍ଟ ମାନେ ଆସିଲେ। ଏସ୍କେପ୍ ଭେଲୋସିଟି, ଗୋଟେ ବଲକୁ ଆପଣ ପକଉଛନ୍ତି, କିଛି ସମୟ ପରେ ଫେରି ଆସୁଛି। ଉପରେ ନଡ଼ିଆ ଅଛି, ଖସି ପଡୁଛି। ଉପରେ ବାଦଲ ଅଛି, ଖସି ପଡୁଛି। କିନ୍ତୁ ଯେତେବେଳେ ଆପଣଙ୍କର ସ୍ୟାଟେଲାଇଟଟା ଲଞ୍ଚ କରୁଛନ୍ତି, ସିଏ ତ ଖସି ପଡୁନି। ବୁଝିପାରୁଛନ୍ତି ତ? ସିଏ ତ ଖସି ପଡୁନି। କାହିଁ ଖସି ପଡୁନି? ଏସ୍କେପ୍ ଭେଲୋସିଟି ଯିଏ 9.8 meter per second ସ୍କୋୟାରରୁ ଅଧିକ, ସିଏ ଉପରକୁ ଉଠେଇବାକୁ ଚାଲୁନାହିଁ। ତେଣୁ ଶ୍ରୀ ଅରବିନ୍ଦ ମା ଆସି କହିବାକୁ ଗଲେ, କହିବାକୁ ଆସିଲେ, ତମେ ତଳକୁ ଗୋଟେ ଦୁଇଟା ଜିନିଷ, ତାଙ୍କର ଯୋଉ ବିଭିନ୍ନ ପ୍ରକାର ଯୋଗ ଉପରେ ଆଲୋଚନା କରାଯାଇଛି, ସୁପ୍ରାମେଣ୍ଟାଲ ଯୋଗକୁ ବର୍ଣ୍ଣନା କରିବା ପାଇଁ ଯାଇଛନ୍ତି, ଦୁଇଟା କଥା କହିଛନ୍ତି, ଆସେଣ୍ଟ ଆଣ୍ଡ ଡିସେଣ୍ଟ ସାଇମଲଟେନିୟସଲି, ଦିଟା ଯାକ ଯୋଗ। ବୁଝନ୍ତୁ, ଯେତେବେଳେ ପଢିବାକୁ ଯିବେ, ସେତେବେଳେ ପଢିବାକୁ ବୁଝିବେ। ପଢି ଦେଇକିରି ଆମେ ଯେ ପରୀକ୍ଷା ଦେବା ପାଇଁ ଯାଉଛୁ ତା ନୁହେଁ, ଯୁଗ ପ୍ରୋସେସ। ତାହେଲେ ସୁପ୍ରାମେଣ୍ଟାଲ ଯୋଗ କଣ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚାହିଁଲେ, ସେତେବେଳେ କହିଲେ ଇଏ ଦିଟା ପ୍ରୋସେସ କଣ? Ascent of the embodied being, ଚଢି ଚଢି ଉପରକୁ ଯିବ। ସେତିକି ବେଳେ କଣ ହବ ନା descent of the embodied being into the earthly limbs। ଗୋଟାଏ ଉପରକୁ ଯିବ, ଇଏ ଯେତେବେଳେ ଉପରକୁ ଯାଉଥିବ, ସିଏ ସେତେବେଳେ ଡିସେଣ୍ଟ କରି ଆସୁଥିବ। ଏଇ ଦୁଇଟା ଜିନିଷ ହଉଛି ସୁପ୍ରାମେଣ୍ଟାଲ ଯୋଗରେ ପ୍ରସ୍ତୁତ, ଏପର୍ଯ୍ୟନ୍ତ ଅନ୍ୟ କୋଉଠି ନା। ତେଣୁ କଣ କଲେ? ଜଣେ ନ୍ୟୁଟନ କହିଲେ ଖସି ପଡୁଛି, ଇଏ କହିଲେ ଆତ୍ମାଟା ଉପରକୁ କାହିଁ ଯିବ। ଏସ୍କେପ୍ ଭେଲୋସିଟି ଆସିକିରି କହିଦେଲା ଯେ ଯାହା ମାନେ ଇଏଟା ଚାଲି ଯାଉଛି, ସିଏ ମଧ୍ୟ ଫେଲ୍ କରିଗଲା। କେତେବେଳେ ନା ଆପଣଙ୍କର ଯୋଉଠି ମିସଫାୟାର ହେଇଯାଉଛି, ଅନେକ ସାଟେଲାଇଟ ଫେଲ୍ କରିଯାଉଛି, ସେ ପୁଣି ତଳକୁ ପଳେଇ ଆସୁଛି, ବୁଝିପାରୁନା, ସେ ଆଉ ରହିପାରୁନି। ଆଚ୍ଛା, ସିଏ ମଧ୍ୟ ଫେଲ୍ କଲା। ତାକୁ ଫେଲ୍ କଲେ ବୋଲି ମା ଶ୍ରୀ ଅରବିନ୍ଦ ଆସିକିରି କହିଲେ କଣ ନା ଏସ୍କେପ୍ ଭେଲୋସିଟି ନୁହେଁ, ଏମିତି ଜିନିଷ ଆସିକିରି ପହଞ୍ଚିଛି ଯିଏକି ଆପଣଙ୍କର ଏସ୍କେପ୍ ଭେଲୋସିଟି ଖସିବା ଦରକାର ନାହିଁ, ଆପଣଙ୍କ ପାଖରେ ସେ PSLV ଭିତରେ ରହିଛି, ଆପଣଙ୍କୁ ନେଇକିରି ଯିବ। ତାକୁ ବୁଝେଇବାକୁ ଚେଷ୍ଟା କଲେ ମଧ୍ୟ, କହିଲେ ଦୁଇଟା ଜିନିଷ ଦିଟା ପଟରେ ଅଛି, ଗୋଟାଏ ପଟରେ, ଗୋଟାଏ ଆପଣଙ୍କ ଭିତରେ ଅଛି, ଗୋଟାଏ ବାହାରେ ଅଛି। କଣ ମୋ ଭିତରେ ଅଛି, ଗୋଟାଏ ବାହାରକୁ ଅଛି, ଯିଏକି PSLV ନେଇକି ଯିବ। Unfelt self within who is the guide. ମୋରି ଭିତରେ ଅଛି ଅନଫେଲ୍ଟ, ମୁଁ ତାକୁ ଏପର୍ଯ୍ୟନ୍ତ ଫିଲ୍ କରିନାହିଁ, ସିଏ ମତେ ଗାଇଡ କରିକିରି ନଉଛି, କୋଉଠି ନେଇକିରି ପହଞ୍ଚେଇବ? Unknown self above who is the goal. ତେଣୁ ମତେ ଏଥିରେ କିଛି କରିବାରେ ନାହିଁ, ଖାଲି ଟ୍ରେନରେ ଠିଆ ହେଇଥିବି ଷ୍ଟେସନରେ, ଟ୍ରେନ ଆସିଲେ ଆମକୁ କଣ କରିବ, ନେଇକିରି ପଳେଇଯିବ। ଛୋଟିଆ କଥା କହିବା, ତାପରେ ଆମେ ଆଲୋଚନା ଭିତରକୁ ଆସିବା। ଭଲ ଜିନିଷଟେ, ଗୁରୁ, ଜଣେ ଗୁରୁ ଥାଆନ୍ତି, ସବୁ ଥାଏ ଟିକେ ଇମୋସନାଲ ଟକରେ ଭାଇଙ୍କ ସ୍କୁଲ ପାଇଁ ସେସବୁ ଏସବୁ ପ୍ରଯୁଜ୍ୟ ଥାଏ। ଯାହା ବି ହଉ, ଗୋଟେ ଗୁରୁ ଥାଆନ୍ତି, ତାଙ୍କର ଜଣେ ଶିଷ୍ୟ ମଧ୍ୟ ଥାଆନ୍ତି। ଗୁରୁ ଯୋଉଠି ଥିବ ସେଠି ଶିଷ୍ୟ ଥିବ। ଶିଷ୍ୟ ଯାଇକିରି କଣ କଲେ, ଗୁରୁକୁ ଦେଖା କଲେ। ତାଙ୍କ ଜନ୍ମଦିନ ହେଇଥାଏ, ଗୁରୁକୁ ଯାଇ ଦେଖା କଲେ। ଯେତେବେଳେ ଦେଖା କଲେ, ଗୁରୁ ପଚାରୁଛନ୍ତି ତମେ କଣ? ଆଜି ମୋର ଜନ୍ମଦିନ, ଜନ୍ମଦିନ is a great day, ତାକୁ ପାଳନ କଲେ। ଦେଖିଲେ, କହିଲେ କଣ ତମେ ଚାହୁଁଛ? କହିଲେ ଆଜ୍ଞା ମୋର ଗୋଟେ ଡ୍ରେସ୍ ଦରକାର। କଣ ଦରକାର? ଗୋଟେ ଡ୍ରେସ୍ ଦରକାର। ନ୍ୟାଚୁରାଲି ମାଗିପାରିବ, ଡ୍ରେସ୍ ମିଳିବ। ସେଠୁ ତାପରେ ସେଠୁ କଣ କଲେ, କହିଲେ ହଉ ଠିକ ଅଛି ତମେ ଯାଅ। ଇଏ ଖୁସିରେ ପଳେଇ ଆସିଲେ। ସନ୍ଧ୍ୟାବେଳେ କଣ କରିଛନ୍ତି, ଧୂପ ଦଉଛନ୍ତି, ହଠାତ୍ ଗୁରୁ ଆସିକି ତାଙ୍କ ଘରେ ପହଞ୍ଚିଗଲେ। ବୁଝିପାରୁଛନ୍ତି ତ? ଗୁରୁ ଆସିକିରି କୋଉଠି ପହଞ୍ଚିଲେ? ତାଙ୍କ ଘରେ ଆସିକିରି ପହଞ୍ଚିଗଲେ। ହେଲେ ଗୁରୁ ଆସିକିରି ପହଞ୍ଚିଗଲେ, ଇଏ ଧୂପ ଦେଇକିରି କୀର୍ତ୍ତନ କରୁଛନ୍ତି, ଗୁରୁ ଆସିକି ସାମ୍ନାରେ କଣ ହେଇଥିବ ଅବସ୍ଥା କହିଲେ ଚିନ୍ତା କରନ୍ତୁ। ସାଙ୍ଗେ ସାଙ୍ଗେ ସେ ଧୂପ ଫୁପ ଧରି ଥରିକିରି କହିଲେ, ଗୁରୁଦେବ ଆପଣ ତ କହିଥିଲେ ମୁଁ ଯାଇକିରି ଆପଣଙ୍କୁ ଦେଖା କରିଦେଇ ପାରିଥାନ୍ତି, କିନ୍ତୁ ଆପଣ ମତେ ଦେଖା ନ କରିକିରି ହଠାତ୍ ଏତେ ବାଟ ଆସିଲେ କରି ପରିଶ୍ରମ କରି। କହିଲେ ନାଇଁ ନାଇଁ, ଶୋଷ ତ ସବୁବେଳେ ପାଣି ପାଖକୁ ଯାଏ, ପାଣି ବି ବେଳେ ବେଳେ ଶୋଷ ପାଖକୁ ଆସେ। मुराद भी अच्छी बात करता है लेकिन कभी कभी ବେଳେ ବେଳେ ଭଗବାନଙ୍କୁ ମଧ୍ୟ ଭକ୍ତ ପାଖକୁ ଆସିବାକୁ ପଡେ। କାହିଁକି ଆସିଲା? ଆଉ ଡରିବା ଦରକାର ନାହିଁ, ତୁ ରହ। ଶିଷ୍ୟଟା ବର୍ତ୍ତମାନ କଣ କଲା, ରିଲାକ୍ସ ହେଇଗଲା। କହିଲା ଯାହା ହଉ ଗୁରୁଦେବ, ଆଉ କିଛି ପନିଶମେଣ୍ଟ ନାହିଁ। ପଚାରିଲା ଆଚ୍ଛା ହଉ ଠିକ ଅଛି, କୁଆଡେ କେମିତି ଆସିଲେ? କହିଲା ତୁ ସକାଳେ ମୋ ପାଖକୁ ଯାଇଥିଲୁ, ତୁ କଣ ମାଗିକିରି ଆସିଥିଲୁ? ଖୁସି ହେଇଗଲା, ଆଉ ଡ୍ରେସ୍ ମାଗିକିରି ଆସିଥିଲି। ଆଉ କହିଲା ତୋ ଡ୍ରେସଟା ମୁଁ ଆଣିଥିଲି। ଖୁସି ହେଇଗଲା। ବର୍ତ୍ତମାନ ଦେଖିଲା ଆଉ ଗୁରୁ ତାକୁ ପନିଶମେଣ୍ଟ ଦବା ଯାଇ ଦେଇ ସାରିଲା ପରେ ଗୁରୁ ବର୍ତ୍ତମାନ କଣ କରିବେ? ତାଙ୍କ କକ୍ଷକୁ ଫେରିଯିବେ। ଦି ପାଦ ଯାଉଥିଲେ ପଛକୁ ବୁଲି ପଡ଼ିଲେ।
ଇଏ ସେଠୁ ଯାଇ ପଚାରୁଛି, ଠିଆ ହେଇଗଲା, କହିଲେ ବାବୁରେ ଡରିବା ଦରକାର ନାହିଁ, ମୁଁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି। ଡରି ଗୁରୁ ପ୍ରଶ୍ନ ପଚାରିବି, ଇଏ କଣ ତା ଉତ୍ତର କହିଲା, କିଛି ବ୍ୟସ୍ତ ହେବା ଦରକାର ନାହିଁ, ପାଠ ପାଠ ମୁଁ କିଛି ପଚାରୁନି, ଗୋଟେ କମନ ଜିନିଷ ପଚାରିବି। ଆଚ୍ଛା ବାବୁ, ଇଏ ଡ୍ରେସଟା ନେଇକି ନେଲା ବେଳକୁ ତୋର ତ ଗୋଟେ ପୁରୁଣା ଡ୍ରେସ୍ ଥିବ ନା ନାଇଁ? କହିଲା ହଁ, ଗୋଟେ ଥିଲା, ପୁରୁଣା ଡ୍ରେସଟା ଥିଲା, ଆକୁ ନଥିଲା ମୁଁ ପିନ୍ଧିଥିଲି କଣ? ଆଚ୍ଛା ବାବୁ, ସେ ପୁରୁଣା ଡ୍ରେସଟାକୁ ତୁ କଣ କଲୁ? ଇଏ ଡ୍ରେସଟା ତ ମିଳିଗଲା, ଜନ୍ମଦିନ ପିନ୍ଧିବୁ ଠିକ ଅଛି, କିନ୍ତୁ ସେ ପୁରୁଣା ଡ୍ରେସଟାକୁ ତୁ ବାବା କଣ କଲୁ? କହିଲା ଆଜ୍ଞା, ମୋର ଗୋଟେ ଡୋର ସ୍କ୍ରିନ୍ ଥିଲା, ଭିତରକୁ ଯାଅ, ମୋର ଗୋଟେ ଡୋର ସ୍କ୍ରିନ୍ ଥିଲା, ଚିରି ଯାଇଥିଲା। ଆଉ ମୁଁ ଦେଖିଲି ଏଠୁ ଯେତେବେଳେ ଡ୍ରେସଟା ବାହାରିଗଲା, ତାକୁ ସିଲେଇ ଫିଲେଇ କରି ଗୋଟେ ଡୋର ସ୍କ୍ରିନ୍ କରିଦେଲି। କହିଲା ଭେରି ଗୁଡ୍, ଯାହା ହଉ ଅନ୍ତତଃ କଣ ଅଛି, optimum utilization, marginal utility of money, economics ବାଲା ଦେଖି ଥିବେ, ମାର୍ଜିନାଲ ୟୁଟିଲିଟି ଅଫ ମନି, ଯାହା ଗୋଟେ କାମ କରିଛୁ ତାକୁ ଗୋଟେ ଡ୍ରେସ୍ ଡୋର ସ୍କ୍ରିନ୍ କରିଛୁ। ଆଚ୍ଛା ବାବୁରେ, ତୋର ଡୋର ସ୍କ୍ରିନ୍ଟା ତ ନିଶ୍ଚିତ ଥିବ, ନହେଲେ ତୁ ଏ କନସେପ୍ଟଟା ତ ମୁଣ୍ଡକୁ ଆସିଲା କୋଉଠି? ତୋ ଡୋର ସ୍କ୍ରିନ୍ଟା କଣ କଲୁ କହିଲୁ? ଆଜ୍ଞା ସେଟା ବି କୋଉଠି ଲାଗି ବା ଚିରି ଯାଇଥିଲା। ତାକୁ ତ କଣ ଗୋଟେ କଣ କରିଥିବୁ ତ, ନାହିଁ ମାନେ କଣ ଗୋଟେ କରିଥିବୁ ନା? ହଁ, ନା ୱିଣ୍ଡୋ ସ୍କ୍ରିନ୍ଟା ଚିରି ଯାଇଥିଲା, ତାକୁ କାଟିକିରି ୱିଣ୍ଡୋ ସ୍କ୍ରିନ୍ କରି ତିଆରି କରିଦେଲି। ଭେରି ଗୁଡ୍, ବଢିଆ କରିଛୁ, ବୁଝିପାରୁଛନ୍ତି ତ, ସୁନ୍ଦର କଥା, ବଢିଆ କରିଛୁ। ଆଚ୍ଛା ବାବୁରେ, ତୋ ୱିଣ୍ଡୋ ସ୍କ୍ରିନ୍ଟା ଥିବ ତ ସେଟାକୁ କଣ କଲୁ? ନା ସେଟା ବି ଚିରି ଯାଇଥିଲା। ଚିରି ଯାଇଥିଲା ମୁଁ ଜାଣିଲି, ତୁ କଲୁ କଣ? ନା ଗାମୁଛାଟା କଣ ଥିଲା, ତାକୁ ବା କାଟିକିରି ଗୋଟେ ଗାମୁଛା କରି ପିନ୍ଧୁ। ବଢିଆ କଥା। ଆଚ୍ଛା ତାପରେ ତୋର ଆଗରୁ ଗାମୁଛା ବି ଖଣ୍ଡେ ଥିବ ନା? ହଁ। ଆରେ ତାକୁ କଣ କଲୁ? ସେଟା ବି ଚିରି ଯାଇଥିଲା। ଚିରି ତ ଯାଇଥିଲା ମୁଁ ଜାଣିଛୁ, କଲୁ କଣ? ନା ତାକୁ କାଟିକିରି ଗୋଟେ ରୁମାଲ କରିଦେଲି। ବଢିଆ କଲୁ। ଆଚ୍ଛା ସେ ରୁମାଲଟା ତ ପୁଣି କୋଉଠି ଗୋଟେ ଥିବ ନା? ହଁ ଥିଲା। ତାକୁ କଣ କଲୁ? ଏଥର ସେ ସିରିୟସ ହେଇଗଲା, କହିଲା ଆଜ୍ଞା ରୁମାଲ ଯାହା ଥିଲା ଆଉ କିଛି କରିବାର ନଥିଲା। ତଥାପି ତ ପୁଣି କଣ ଗୋଟେ କରିଥିବୁ। ଇଏ ମୋ ମାଷ୍ଟର ସବୁ ଶୁଣିଛନ୍ତି, ଇଏ ଜାଣିଗଲେଣି ତା ଭିତରେ ସାବିତ୍ରୀ କ୍ଲାସ ସବୁବେଳେ ଆଟେଣ୍ଡ କରୁଛନ୍ତି ତ। ତେଣୁ ତାକୁ ପଚାରିଲେ, ବାବା ତମେ କରିଲ କଣ, ତାକୁ କଲ କଣ? ହେଲା କାଟିକିରି ସଳିତା କରିଦେଲେ। ସେ ସଳିତା ଗୁଡାକୁ କଣ କଲ? ନା ସେଇ ସଳିତା ଗୁଡାକୁ ଦୀପରେ ଜାଗି ଜାଳି ଦେଇ ଅନ୍ତରର କୋହକୁ ଘିଅ କରି ଜଳେଇ ଦେଇକରି ଯେତେବେଳେ ମୋର ସେଇ ପରମ କାରୁଣିକ ପରମ ପ୍ରଭୁ ଗୁରୁଦେବଙ୍କୁ ମୁଁ ଯେତେବେଳେ ଅର୍ଘ୍ୟ ଦଉଥିଲି, ଯେତେବେଳେ ନିଜ ଚେତନାକୁ ହରେଇ ଯେତେବେଳେ ମୁଁ ଏଠି ନର୍ଚନ କରିବା ଆରମ୍ଭ କରୁଥିଲି, ନିଜର ଆୟତ୍ତର ଅନେକ ବାହାରକୁ ଚାଲି ଯାଇଥିଲି, ସତ୍ୟକୁ ନିଜ ଭିତରେ ଖୋଜିବାକୁ ଆରମ୍ଭ କରୁଥିଲି। ଆଖି ଖୋଲି ଦେଖିଲା ବେଳକୁ ସ୍ୱୟଂ ସେଇ ଗୁରୁଦେବ ମୋ ସାମ୍ନାରେ ଠିଆ ହେଇଛନ୍ତି। ଗୁରୁଦେବ କୁହନ୍ତୁ, ମୋ ଜୀବନରେ ଭୁଲ କରିଛି ନା ଠିକ କରିଛି? ଗୁରୁଦେବ ମୁଣ୍ଡରେ ହାତ ଦେଇ ପଚାରୁଛନ୍ତି, ଆରେ ମୁଁ ତ ଗୋଟିଏ ବିଶ୍ୱବନ୍ଦ୍ୟ ଗୁରୁ, ଶିଷ୍ୟ ଯିଏ ମୋ ସାଙ୍ଗରେ ପଢିଛି ଶିଷ୍ୟ, ଯିଏ ନ ପଢିଛି ବି ଶିଷ୍ୟ, ଯିଏ ମୋର ଫଟୋ ରଖିକି ରଖିଛି ଶିଷ୍ୟ, ଯିଏ ମତେ ମନରେ ଥରେ ଗ୍ରହଣ କରିଦେଇଛି ମୁଁ ବି ତାର ଶିଷ୍ୟ, ବିଶ୍ୱବନ୍ଦ୍ୟ ଗୁରୁ। କିନ୍ତୁ ଚିନ୍ତା କରି ଦେଖେ ନା କଣ, ମୋ ଭଳି ଗୁରୁ ତ ସମସ୍ତଙ୍କୁ ମିଳୁଛି, କିନ୍ତୁ କହ ତୋ ଭଳି ଶିଷ୍ୟ କେତେ ଜଣ ଗୁରୁଙ୍କ ଭାଗ୍ୟରେ ମିଳେ? ଏଇ ହଉଛି ମୋ ଜୀବନର ଧୈର୍ଯ୍ୟ। ଆରେ ମୁଁ ତ ଗୁରୁ, ପ୍ରଫେସର ବସିଛନ୍ତି ମୋ ପାଖରେ, ତାଙ୍କୁ ତ ଶିକ୍ଷକ ଆସିବେ, ସମସ୍ତେ ପ୍ରଣାମ, କିନ୍ତୁ ତୋ ଭଳି ଶିଷ୍ୟକୁ ପାଇକରି ଗର୍ବ ଅନୁଭବ କରିବାର ସୌଭାଗ୍ୟ କେତେ ଜଣଙ୍କ ଭାଗ୍ୟରେ ପହଞ୍ଚେ? ମୁଁ ମୁଣ୍ଡ ନୁଆଉଛି, ତୋରି ଭଳିଆ ଶିଷ୍ୟକୁ ମୁଁ ଖୋଜୁଥିଲି, ପାଉନଥିଲି। ଅତଏବ ଯେମିତି ମୁଁ କହୁଥିଲି ଯେ ବେଳେ ବେଳେ ଭଗବାନଙ୍କୁ ମଧ୍ୟ ମଣିଷ ପାଖକୁ ଆସିବାକୁ ପଡେ, ଅତଏବ ତୋ ପ୍ରେମରେ ମୁଁ ପାଗଳ ହେଇଗଲି, ତୋ ଭକ୍ତିରେ ମୁଁ ସତ୍ତା ହରେଇ ବସିଲି, ତୋ ଚେତନା ଭିତରେ ମୁଁ ଚିନ୍ତା ହରେଇ ବସିଲି, ଅତଏବ ମୁଁ ତୋ ପାଖକୁ ଆସିଲି। କହ, ମୁଁ ତୋ ପାଖକୁ ଆସିକିରି ତୋତେ କିଛି ଭୁଲ କରିନାହିଁ ତ? ଏଇ ହଉଛନ୍ତି ଗୁରୁ ଆଉ ଶିଷ୍ୟର ସମ୍ପର୍କ। ତିଆରି କଲା କିଏ ସେ? କ୍ଷଣମିୟ ସଜ୍ଜନ ସଙ୍ଗତିରେକା ଭବତେ ଭବାର୍ଣ୍ଣବ ତରଣେ ନୌକା। ତାପରେ ଫେରି ଆସ, ପାଠକୁ ଟିକେ ଯିବା। କଣ କଲା? ଆମେ ବର୍ତ୍ତମାନ ସତ୍ସଙ୍ଗ କରୁଛୁ ଭିନ୍ନ ନାମରେ, ନାଁ ହଉଛି କଣ? ପାଠଚକ୍ର। ବୁଝା କଣ ଏଇଆ କରୁଛୁ ନା ନାଇଁ? ତେଣୁ ପାଠଚକ୍ର କାଲି ଗୋଟେ ଜିନିଷ ଦେଉଛି, ଚକ୍ର ଆକାରରେ ବୁଲୁଛି, ଉପର ଅଛି, ମଝି ଅଛି, ତଳ ଅଛି, ପୁଣି ତଳୁ ଉପରକୁ ଯାଉଛି। ତେଣୁ ଆମେ ଯାହାକୁ ପଢୁଛୁ, ଆମେ ଯାହା ଏଠି କରୁଛୁ, ବର୍ତ୍ତମାନ ମା ଆମ ପାଖରେ ଅଛନ୍ତି। ଆମେ ଯାହା ମାଗୁଛୁ, ଯାହା ପ୍ରାର୍ଥନା କରୁଛୁ, ମା ଆମ ବସରେ ବସି ପ୍ରାର୍ଥନା କରୁଛନ୍ତି। କାରଣ ଆମେ ଯାହା ପ୍ରାର୍ଥନା କରିବା, ଯାହା ମାଗିବା, ସବୁ ଯାକ ଭୁଲ। ତପସ୍ୟା କରି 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 କୁମ୍ଭକର୍ଣ୍ଣକୁ ଯେତେବେଳେ ଆସି ପଚାରିଲେ କଣ ନା ଶିଶୁ ତା ସରସ୍ୱତୀ ମା କହିଲେ ନା, ମା ସରସ୍ୱତୀ କଣ୍ଠରେ ଥା, ବିଦ୍ୟା ନ ଆସିଲେ।
କହିଦଉଥା। ଯଦି ସେଇ କଥା ଯଦି କୁମ୍ଭକର୍ଣ୍ଣ ପଚାରିବ, ମା ସରସ୍ୱତୀ ତୁ କଣ କଲୁ? ମାଗୁଛନ୍ତି କଣ ନା ମତେ ନିଦ୍ରା ଦିଏ। କାହିଁକି? ସିଏ କିଛି କହିପାରୁନି, ପାଟି ତାର କନଷ୍ଟାଣ୍ଟ କହୁଛନ୍ତି ସରସ୍ୱତୀ ମତେ ନିଦ୍ରା ଦିଏ। ଭଗବାନ କହିଲେ ତଥାସ୍ତୁ, ଚାଲିଗଲେ। ଯଦି ଏବେ ସେଇ କୁମ୍ଭକର୍ଣ୍ଣ ଯଦି ପଚାରିବ, କଣ ପଚାରିବ ଯେ ମା ସରସ୍ୱତୀ ଏମିତି କପଟ କାହିଁକି କଲୁ? ନା ତାହା ହିଁ ଅନିବାର୍ଯ୍ୟ ଥିଲା। କାରଣ ତୁ କଣ ପାଇଁ ଆସିଥିଲୁ? ରାଜଭୋଗ କରିବା ପାଇଁ ଆସିନଥିଲୁ। କଣ କରିବା ପାଇଁ ନା ତୁ ଯୋଉ ଭଗବାନଙ୍କର ସେବାରୁ ବିଚ୍ୟୁତ ହେଇକରି ଆସିଥିଲୁ, ତତେ ତିନି ଜନ୍ମ ପରେ ପୁନର୍ବାର ଭଗବାନ ଆସି ତତେ ମୁକ୍ତି ଦେବେ, ତୁ ଯାଇ ଭଗବାନ କାମ କରିବୁ। ସେଇ ମୁକ୍ତି ଦେବା ପାଇଁ ଆସିଥିଲେ। ମୁଁ ହଉଛି ତତେ ମୁକ୍ତି ଦେବାର ଗୋଟେ ମାଧ୍ୟମ, ମୁଁ ବି ମଧ୍ୟ କିଛି ନୁହେଁ। ତେଣୁ ମତେ ଦେବାର ଆବଶ୍ୟକ ଥିଲା। ତେଣୁ ବର୍ତ୍ତମାନ ଆମେ ଏଠି ବସିକରି ଯାହା ଆଲୋଚନା କରୁଛୁ, ମା ଆମ ଭିତରେ ବସିକରି ଆଲୋଚନା କରୁଛନ୍ତି। ଆଚ୍ଛା, ଇଏ ପ୍ରାର୍ଥନାଟା ଯାଉଛି କୋଉଠିକି? ଉପରକୁ ଯାଉଛି। ଆଚ୍ଛା, ଉପରକୁ ଯେତେବେଳେ ଯାଉଛି, ଉପରେ ଯୋଉ ସାଙ୍କସନ ତ ହବ ନା ନାଇଁ? ଯେତେବେଳେ ପିଲାଟାର ଦରକାର ନୂଆ, ମାନେ ଆପଣଙ୍କର ନୂଆ ଡ୍ରେସ ଦରକାର, ସିଏ ଯାଇକିରି କାହାକୁ, ବାପାକୁ କେବେ ଯାଏ? ଆଜିକାଲି ଚାଲି ଯାଉଛନ୍ତି, ଗୋଟିଏ ତ ପିଲା ଗଲା ତ ହଉଛି, ଆଉ କଣ ଅଛି। ତେଣୁ କଣ କରୁ, ଯାଇ କାହା ପାଖରେ ପହଞ୍ଚେ? ମା ପାଖରେ ପହଞ୍ଚିବ। ମା ଯାଇକିରି କଣ କରିବ? ସାଙ୍କସନିଂ ଅଥରିଟି ହଉଛି ବାପା। ତାଠାରୁ ସିଏ ତାର କେମିତି ସାଙ୍କସନ କରିବ ସେଟା ତାର ନାହିଁ। ପିଲା ତାର ମାରିଦେଲା, କାହିଁକିନା କାଳେ ଡାକିକିରି ପଚାରିବ, ଗାଳି ଦବ। ପିଲା ତାର କହିଦେଲା, ମା ମୋର ଡ୍ରେସ ଦରକାର, ସରସ୍ୱତୀ ପୂଜା ଆଜି କହିଲା, ଚାଲିଲା। ସିଏ ମା ଯିବ, ସାଙ୍କସନ କରିକିରି ଆସିବ। ଏଠି ଆସିକିରି ପହଞ୍ଚିଲା କିଏ ସେ? ନା ମା ଆସିକିରି ପିଲାରେ କହୁଛନ୍ତି, ସରସ୍ୱତୀ ପୂଜା ତୋର ମନେ ନାହିଁ କି? ସେଟା ମନେ ଯଦି ପକେଇଲୁ, ଡ୍ରେସ ଆଣିକିରି ଦିଏ। ସେଠି ଯେମିତି ମାର ଡୁଆଲ ରୋଲ, ଦିଟା ଯାକ ଭିତରେ, ବାପା ଆଉ ପୁଅ ଭିତରେ ସଂଯୋଗ ସେତୁ। ଏଠି ସେମିତି କଣ କରୁଛନ୍ତି? ସାଙ୍କସନିଂ ଅଥରିଟି ଆଉ ଯାହାର ନିଡି, ତାଙ୍କ ଦି ଜଣଙ୍କ ଭିତରେ ସିଏ ହଉଛନ୍ତି ମିଡିଏଟ ବିଟୱିନ୍ the two. ଦୁଇଟାଙ୍କ ଭିତରେ ସେ ହଉଛନ୍ତି କଣ? ସଂଯୋଗ ସେତୁ। ତାକୁ ଆସି ସଂଯୋଗ କରୁଛନ୍ତି। ତେଣୁ ସେ ଆସିକିରି କହିଲେ କଣ ନା ସିଏ ଏଠି ଆମ ପାଖରେ ବସିଛନ୍ତି ବର୍ତ୍ତମାନ, is very much present. ଆଚ୍ଛା, କେମିତି କଣ ଆମେ କରିବା? ଖାଲି ଟିକେ ଟିକେ ହିଣ୍ଟସ ଦିଆ ହେଇଥିଲା କଣ କରିବା। ପ୍ରଥମେ କହିଲେ ପାଠଚକ୍ର କେମିତି ଆରମ୍ଭ କରିବା, କେତେ ଗୁଡ଼ିଏ ପଏଣ୍ଟ ଖାଲି ଆପଣଙ୍କୁ କହୁଛି। କଣ କରିବ? ବି ପଙ୍କ୍ଚୁଆଲ। ଆମେ କଣ କରୁ ଜାଣିଛନ୍ତି ନା? ପାଠଚକ୍ର ଚାଲିଥିବ, କିଛି ନାହିଁ, କେତେବେଳେ ସରିବ? ପ୍ରୋଗ୍ରାମରେ କିଏ ଭାଷଣ ଦେବା ପାଇଁ ଆସିଛନ୍ତି, ସତ ଭାଇ କାହାକୁ ଡାକିଛନ୍ତି, ମୋର ହେଡାକ ନୁହଁ, ମୋର ହେଡାକ କେତେବେଳେ ସରିବ? ଗୋଟାଏ ବେଳେ 12:45 ଭିତରେ ଯାଇକି ପହଞ୍ଚିଲେ ଘଣ୍ଟା ଦେଖେଇବି, ସତ ଭାଇ ବସ୍ତବ ଉପରେ ଦେଖ, 12:45 ହେଲା, ବନ୍ଦ କରୁ। ଆରେ ଲୋକ ଗୁଡା ହେଲା ଆଟଲିଷ୍ଟ ଶୁଣୁଛନ୍ତି। ତୁ ଯଦି ଖାଇବା କଥା ତ ଆଉ 12:45 କାହିଁକି ଆସିଲୁ? ଆଉ 15 ମିନିଟ୍ ପରେ ତ ଖାଇଦେବୁ, ପଳେଇବୁ। କିଏ ଖାଇବାକୁ ମନା କରାହଉନି, ତତେ ଡକା ହେଇଛି ଖାଇବା ପାଇଁ, you have got your right, ନିମନ୍ତ୍ରଣ କରାଯାଇଛି। ସେ 15 ମିନିଟ୍ ଅନ୍ତତଃ ଏମାନେ ଶୁଣିବାକୁ ଆସିଛନ୍ତି, ତାକୁ କାହିଁ ବନ୍ଦ କରିଦଉଛୁ? ହେଲା, ତେଣୁ କଣ କରିବେ? ବି ପଙ୍କ୍ଚୁଆଲ। କାରଣ 9ଟା ମାନେ 9ଟା ପୂର୍ବରୁ ମା ଆସିକରି ପହଞ୍ଚିଛନ୍ତି। Be punctual, be in time. Second step କଣ ହଉଛନ୍ତି ନା ଧୂପ ଦବା, ଫୁଲ ଦବା। ସିଏ ହଉଛନ୍ତି ଆପଣମାନଙ୍କ ପାଇଁ ସେ ପ୍ରଯୁଜ୍ୟ ନୁହଁ। କାହିଁକି? ଆମେ ଧୂପ କୋଉଟା ଦଉଛୁ? 11 ନମ୍ବର, 13 ନମ୍ବର, 15 ନମ୍ବର, 17 ନମ୍ବର, 19 ନମ୍ବର, ଅଗ୍ନିଶିଖା, ଡାଳିଯୋଡ଼ା, ଲଙ୍ଗ ଷ୍ଟିକ୍, ଅରଶିଖା, ଏଇଆ ତ ସବୁ ଦଉଛନ୍ତି ନା ନାହିଁ? କାହା ପାଇଁ ଦରକାର? ଫୁଲ ଦଉଛନ୍ତି କଣ? ଗେଣ୍ଡୁ ଫୁଲ ଏବେ ତ ବର୍ଷ ସାରା ମିଳିଯାଉଛି, ଆପଣମାନେ ତ ରିଲିଫ ସଜାଉଛନ୍ତି, ଫୁଲ ମିଳୁଛି, କରିଛନ୍ତି, ଚାଷ କରୁଛନ୍ତି ନା, ସେଗୁଡ଼ା ଠିକ ଅଛି। କାହା ପାଇଁ ଠିକ? ଯୋଉମାନେ ନୂଆ ନୂଆ ପାଠଚକ୍ର ଖୋଲିକିରି ଆସୁଛନ୍ତି ତାଙ୍କରି ପାଇଁ ଠିକ। ତାପରେ ଆପଣ କହିବେ ମୁଁ ତାହେଲେ ଫୁଲ ଆଉ ସଜେଇବିନି, ଆଉ ରିଲିକ୍ସ ଯିବିନି, ସବୁ ଯାକ ତ ବସିଛନ୍ତି ମୋ ଆଗରେ। କହିଲେ ନାଇଁ ନାଇଁ, କିଏ ସେ କଥା କୁହାଯାଉନି। ରିଲିକ୍ସ ସଜେଇବା ସିଏ ହଉଛି ଗୋଟେ ସତ୍ୟ, ହେଇ ଉଠିବା ଆଉ ହଉଛି ଗୋଟେ ସତ୍ୟ। ହେଇ ଉଠିବା ପାଇଁ ତ ଆମେ ଏଠି ଆସି ବସିଛୁ। ତାହେଲେ କଣ ଆମେ ଦବୁ? ଯଦି କହୁଛନ୍ତି ଯୋଉ ଗେଣ୍ଡୁ ଫୁଲ ଦବନି, 11 ନମ୍ବର 13 ନମ୍ବର ଦବନି, କଣ ତ ଗୋଟେ ଆମେ ଦବା ନା ନାଇଁ? ତାକୁ ମା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି? Life must blossom like a flower offering itself for the divine. ଏ ଗେଣ୍ଡୁ ଫୁଲ ନାହିଁ, 8 ଦିନରେ ଗେଣ୍ଡୁ ଫୁଲକୁ ଆଜି ଆସିଛନ୍ତି, କାଲକାଟାରୁ ଆସିଛି ଭୁବନେଶ୍ୱର, ଭୁବନେଶ୍ୱରରୁ ଆସିଛି କେଉଁଝର, ତାକୁ ସେ ଫ୍ରିଜରେ ରଖିଥିଲେ, ଯୋଉ ଦିନ ତାର ସରୁଛି ତାକୁ ଆଣିକି ଦଉଛନ୍ତି, ସାର୍ କିଛି ନାହିଁ। Life must blossom like a flower offering itself for the divine. ଜୀବନଟା ଗୋଟେ ଫୁଲ ହେଇକିରି ଫୁଟିବ, ଯାହାର ଧର୍ମ ହଉଛି ଭଗବାନଙ୍କ ପାଇଁ ନିବେଦିତ ହେଇଯିବା। ତେଣୁ ଜୀବନ ରୂପକ ଫୁଲ ଆରି ଭିତରେ ରହିଛି, ଯେମିତି ପଙ୍କ ଭିତରେ ପଦ୍ମ ମଞ୍ଜି ପଶିଥିଲା, ସେ ଧୀରେ ଧୀରେ ସାତତଳା ପଦ୍ମ ହେଇକିରି ଉପରକୁ ଉଠିଲା। ସେଇ ଯୋଉ ଫୁଲଟାକୁ କଣ କରୁଛନ୍ତି ଆପଣ ଆଣି ଦଉଛନ୍ତି। କୋଉ ଫୁଲଟାକୁ ଆପଣ ଆଣିଛନ୍ତି? ପଦ୍ମ ବଢିଆ ସୁନ୍ଦର ନୁହେଁ? ଶତଦଳ ପଦ୍ମ ଫୁଲ ନୁହେଁ? ଆଚ୍ଛା, ତାକୁ ଆପଣ ଆଣିକିରି କାହିଁ ଦଉଛନ୍ତି? ବଢିଆ ଦେଖାଯାଉଛି, ଶତଦଳ ପଦ୍ମ ବଢିଆ ଦେଖାଯାଉଛି ନା? ଆରେ ସିଏ ପା ଭଗବାନଙ୍କୁ ନିଜକୁ ଦେଇ ଦେଇଛି। ସୂର୍ଯ୍ୟ ଉଦିତେ ପଦ୍ମ ବିକଶତି, ଯେତେବେଳେ ସୂର୍ଯ୍ୟ ଭାବେ ସପ୍ତମୀ, ଯଦି ଗ୍ରାମାର ବାଲା ଥିବେ, ଯଦି ମାନେ ବ୍ୟାକରଣ ବହି, ମାନେ ସୂର୍ଯ୍ୟ ଉଦୟ ହେଲେ ପଦ୍ମଟା କଣ କରିବ? ଫୁଟିବ। ଆଉ ସୂର୍ଯ୍ୟ ଯେତେ ପର୍ଯ୍ୟନ୍ତ ଉଦୟ ନ ହେଇଛି ସେ ପର୍ଯ୍ୟନ୍ତ ପଦ୍ମ ଫୁଟିବ ନା, ସେ ପର୍ଯ୍ୟନ୍ତ ଫୁଟିବ ନାହିଁ। ସୂର୍ଯ୍ୟ ଉଦୟ ହେଲା ମାନେ ଆପେ ଆପେ କଢଟା ଖୋଲିଯିବ, ସେ ତାର ଖୋଲିଯିବ।
ଆରେ ସେ ତ ତାର ଦେଇ ଦେଇଛି କାହାକୁ? ସୂର୍ଯ୍ୟଙ୍କ ପାଇଁ। ତାର ପଦ୍ମର ତଥାକଥିତ ପ୍ରେମିକ ହଉଛନ୍ତି ସୂର୍ଯ୍ୟ। ସେ ତାଙ୍କ ପାଇଁ ନିଜକୁ ଉତ୍ସର୍ଗୀକୃତ ହେଇଯାଇଛି। ତାଙ୍କୁ ମୁଁ ଟାଣି ଆଣିକରି ମା, ସିଏ ଯଦି ବି ପ୍ରସ୍ଫୁଟିତ ହେଇନି, ତାକୁ ସେ କଢ଼କୁ ଆଣିକରି ଫ୍ରିଜରେ ପୁରେଇବି, ତାପରେ ଆଣିକରି କାଢିକି ଦେବାର କଣ ମୂଲ୍ୟ ଅଛି? ତାହେଲେ ମୁଁ କୋଉ ଫୁଲ ଦେବି? Life must blossom like a flower offering itself for the divine. ସାତ ତାଳ ପଙ୍କ ଭିତରେ ପଦ୍ମ ମଞ୍ଜି ଥିଲା, ସାତ ତାଳ ପାଣି ତା ଭିତରକୁ ଆସିଲା, ପଦ୍ମ ଫୁଲ ଧରିଲା, କଳ ଧରିଲା। ସେଠି ଯେମିତି ଜୀବନଟାକୁ ସେ ଯେମିତି ଫୁଲଟା ଭଗବାନଙ୍କ ପାଇଁ ଅର୍ପିତ ହଉଛି, ସେମିତି ଏଇଭଳିଆ ଆରି ଭିତରେ ସାତ ତାଳ ପଙ୍କ, ସାତ ତାଳ ପାଣି ଭିତରେ କିଏ ଅଛି? ସେଇ ଯୋଉ ମଞ୍ଜିଟା ଅଛି, ଜୀବନଟା ସିଏ ବାହାରୁ ଅର୍ପିତ ହେଇଯାଉ। ଫୁଲଟା ବାହାରୁ ଯୋଉମାନେ ନୂଆ ପାଠଚକ୍ର କରିଛନ୍ତି, ସେମାନେ ଫୁଲ ଦିଅନ୍ତୁ ମୁଣ୍ଡିଆ ମାରନ୍ତୁ। ସେକେଣ୍ଡଟା ହଉଛି କଣ? ଧୂପ ଦଉଛନ୍ତି 11 ନମ୍ବର, 13 ନମ୍ବର, 15 ନମ୍ବର। ସମାଜ ଧୂପ କାଟି ନା ସମାଜଟା ଭଲ ଲାଗୁନି, କଣ କରିବା କହିଲେ 11 ନମ୍ବର, 13 ନମ୍ବର ଦେଇଦେବାଟା ଭଲ। ତାପରେ କହିବେ ନାଇଁ ନାଇଁ, ଏଟା ବୋଧେ ପାରିଜାତଟା ଭଲ ହବ ମାନେ ଆ ଅପେକ୍ଷା। କହିଲେ ନାଇଁ, ଠିକ ଅଛି, ପ୍ରଥମ ପ୍ରଥମ କିଛି ଭୁଲ ନୁହଁ। ତାହେଲେ କେମିତି କୋଉ ଫୁଲଟା ମୁଁ ମତେ କୁହନ୍ତୁ, ଆମେ ଯେତେବେଳେ ବସିଛୁ ଆମେ କୋଉ ଧୂପଟା ଦବା? ନ୍ୟାଚୁରାଲି ପ୍ରଶ୍ନ ଆସୁଛି, କୋଉ ଧୂପଟା ଦବା? କଣ କହିଲେ? He burned the incense of his nights and days, offering life as a splendor of sacrifice. ବୁଝିପାରିଲା ମାନେ ଏଇଠି ବୁଝିଲେ 3 ଘଣ୍ଟା 3 ମିନିଟ ଭିତରେ ହେଇଯିବ। କାହିଁକି ଶ୍ରୀ ଅରବିନ୍ଦ କହିଲେ, ମାନେ ରାମକୃଷ୍ଣ ପରମହଂସ କହିଲେ, ସେ ତାଙ୍କ ସାଧନାରୁ କହିଲେ, କାହିଁକି 3 ମିନିଟ ଭିତରେ ହେଇଯାଉଛି, 3 ଘଣ୍ଟା ଭିତରେ ହେଇଯାଉଛି, 3 ଦିନ ଭିତରେ ହେଇଯାଉଛି, ଆମେ 3 ଲକ୍ଷ ବର୍ଷ ହେଲାଣି ଆମେ ହେଇପାରୁନି କାହିଁକି? କଣ କହିଲେ? ହି ବର୍ଣ୍ଟ, ବର୍ଣ୍ଟ ମାନେ କଣ? ଜାଳିଦବା। ଦ ଇନସେନ୍ସ ମାନେ କଣ? ଧୂପ। Of the night and days, nights and days, ଦିନ ଆଉ ରାତ୍ରି, ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ଧୂପ କରିକିରି ଭଗବାନଙ୍କ ପାଖରେ ଅଫର ଦେଇଦେଲେ, ଉତ୍ସର୍ଗୀକୃତ କରିଦେଲେ। ଆମେ କରୁଛୁ ଜୀବନରେ ଏଇଭଳିଆ ତାକୁ ଉତ୍ସର୍ଗୀକୃତ କରିଛୁ ଜୀବନର ପ୍ରତିଟି ମୁହୂର୍ତ୍ତ। ପ୍ରତି ମୁହୂର୍ତ୍ତରେ ଆମେ ଗାଉଛୁ କଣ? May our entire life become a ceaseless worship of the mother. ଆମମାନଙ୍କର ସମଗ୍ର ଜୀବନ ହେଉ ଏକ ନିରବଚ୍ଛିନ୍ନ ମାତୃପୂଜା। ସପ୍ତାହରେ ଦିନେ ମଧ୍ୟ ଆମ ପାଖରେ ସମୟ, ଘଣ୍ଟାକ ପାଇଁ ସମୟ। କାହା ସାଙ୍ଗରେ ଆମେ ପ୍ରତାରଣା କରୁଛୁ? ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ସେ କେବେ ପାଇବେ? ହୁଏନ୍ତା କେବେ ଆସିବ? ଆଚ୍ଛା, ଗଲା। ତାପରେ ହଉଛି କଣ? ଅଫରିଂ। ଗୋଟେ ବିରାଟ ବିରାଟ ଅଫରିଂ ବକ୍ସ ନଥିବ କି? ହସୁଛନ୍ତି ଭାଇ। ଅଫରିଂ ବକ୍ସ ଗୋଟା ଥିବ, ତା ଦେହରେ ନେଇକି ଯାଉଛନ୍ତି, କେତେ ଲୁଚେଇକିରି ପକଉଥିବେ ନା। କାହିଁ କହିଲେ? କୋଟିପତି ତ 500 ଟଙ୍କା ପକେଇଲା ମାନେ କହିବେ ଗୋଟେ କୋଟିପତିଟା ଆସିକିରି 500 ଟଙ୍କା ପକେଇକି ଗଲା। ଏମିତି ଲୁଚେଇଥିବ, ଟଙ୍କାକୁ ନେଇକି ଭାଙ୍ଗିକି ତାକୁ ଲୁଚେଇକି ଦେବେ। ଆରେ ଭଗବାନଙ୍କ ପଇସା ଆପଣଙ୍କ ଲେଖା ଆଗରେ ଲେଖା ହେଇଛି, ଧନୀ କାହାକୁ ହଉଛି? ଯେତେବେଳେ ଦେଇଦେଲେ ଧନୀ ହେବେ, ପାଖରେ ରଖିଲେ ଧନୀ ହେବେ। ଦାନ କାହାକୁ କୁହାଯାଏ? ମାଙ୍କୁ ଯେତେବେଳେ ପଚରା ହଉଛି କଣ ନା ବଳକା ପଇସାକୁ ବାଣ୍ଟିଲେ ଦାନ କୁହାଯାଏ ନାହିଁ। ଅତ୍ୟଧିକ ଯୋଉଟା ନିଡି ଯୋଉ ଜିନିଷ, ସେଥିରୁ ଯଦି କିଛି ସଞ୍ଚୟ କରି ଭଗବାନଙ୍କୁ ଦେଇଛ, ସେଇ ହଉଛି ଦାନ। ଆମେ ଏଠି ଅଫରିଂ କଣ କରୁଛୁ ନା ବର୍ଷରେ ଥରେ ପାଠଚକ୍ର କରୁଛୁ। ଭେରି ଗୁଡ। ଅନ୍ୟମାନେ ତ କରୁନାହାନ୍ତି, ଆପଣମାନେ ପାଠଚକ୍ର କରୁଛନ୍ତି, 5-10 ହଜାର ଖର୍ଚ୍ଚ କରୁଛନ୍ତି, ବାହାରୁ ବକ୍ତା ଆଣିଛନ୍ତି, ସଜେଇଛନ୍ତି, 5 ଦିନ 8 ଦିନ ଏଠି ଖଟୁଛନ୍ତି, ଠିକ ଅଛି। କଣ କହୁଛନ୍ତି? କହିଲେ ସିଏ ଦାନ ଭଗବାନ ଚାହୁଁନାହାନ୍ତି ନା କୋଉଟା? Offering life as a splendor of sacrifice. ଜୀବନଟାକୁ ଅଫର କରିଦିଅନ୍ତୁ। ତାପରେ କହିବ ମୋ ସ୍ତ୍ରୀ ପିଲାଙ୍କ ପାଇଁ କଣ ରହିଲା? ଅଫରିଂ ଲାଇଫ କେମିତି? ଦୁଃଖ କରିକି ନୁହଁ, as a splendor of sacrifice. ଚରମ ତ୍ୟାଗର ପରମ ନିଦର୍ଶନ, ଆଶ୍ଚର୍ଯ୍ୟ ଆନନ୍ଦର ସହିତ ଜୀବନଟାକୁ ଦେଇଦିଅନ୍ତୁ, ସେଇ ହେଉଛି କଥା। ତ ଫେରିବା ସତ୍ସଙ୍ଗ ଆସିଲା। ଦ୍ୱିତୀୟ ଜିନିଷ କଣ ଆମେ ଆସିଲେ ବର୍ତ୍ତମାନ ହଉଛି ଧୂପ ଫୁଲ ଦେଲେ, ଠିକ ଅଛି। ତ ତୃତୀୟରେ ଜିନିଷ କଣ ଆସିଲେ ନା ମେଡିଟେସନ। ମେଡିଟେସନ ମାନେ କଣ କରିବା? ଧୂପ ଦବା, ଫୁଲ ଦବା, ଅନେଇବା, ଏଇସବୁ ଜିନିଷ କରୁଛନ୍ତି ନା? ମା କହୁଛନ୍ତି, ତାକୁ ମଧ୍ୟ ବୁଝେଇଛନ୍ତି, ଫ୍ୟୁ ମିନିଟ୍ସ ମେଡିଟେସନ, ମିନିଟିଏ 2 ମିନିଟ୍ ତ କରୁଛୁ। କାହିଁକି ନା ଲଙ୍ଗ ମେଡିଟେସନକୁ ଯଦି ଯେତେବେଳେ ଯିବେ, ମିନିଟିଏ 2 ମିନିଟ୍ ଗଲା ପରେ ତାପରେ କଣ ହବ? ଆଉ ମେଡିଟେସନ କରିବେ, ବୁଝିପାରୁଛନ୍ତି? ତେଣୁ ବର୍ତ୍ତମାନ କଣ କରିବେ? ସର୍ଟ ମେଡିଟେସନ। ତାକୁ ଆଉ ଟିକେ ବୁଝେଇଦେଲେ ନା କଣ? Work done in contact is meditation. ଆପଣମାନଙ୍କର ଘରେ ତ ଘରକୁ ପୁରେଇ ଦଉନଥିବେ, ସକାଳୁ ଆସୁଛନ୍ତି, ଯାଇ ପହଞ୍ଚୁଛନ୍ତି, ଖାଇଲେ, ପୁଣି ଆସିଲେ, ଫୁଲ କଲେ, ରାତି 12ଟା ବେଳେ ଘରକୁ ପଶୁଛନ୍ତି। ସେମାନେ ବୁଝିଗଲେଣି ତାଙ୍କୁ ପ୍ରଣାମ କରିବା କଥା, ନହେଲେ ତ ଘରକୁ ପୁରେଇ ଦଉନଥିବେ, ବୁଝିପାରୁଛନ୍ତି ତ? ଏଠି କହିଲେ କଣ? Work done in contact is meditation. ରୋଷେଇ କରୁଛନ୍ତି ନା? ହଁ, ଭାବନ୍ତୁ ଇଏ ଭଗବାନଙ୍କ ସହିତ କାମ ମୁଁ କରୁଛି, ଭଗବାନଙ୍କ ସହିତ ଯୁକ୍ତ। ଜଣକୁ ପଚାରିଲେ, କେଇ ଜଣଙ୍କୁ ପଚାରିଲେ, କହିଲେ ତମେ, କହିଲେ ମା ଏତେ ବର୍ଷ ହେଲାଣି ମୁଁ ଆଶ୍ରମରେ ଅଛି, ମୁଁ ଯୋଗ କରୁଛି କି ନାହିଁ ମତେ ଟିକେ କହିଲୁ।
ମା ତାକୁ ମନେଇଲେ, କିଛି କହିଲେନି। ମା ତତେ ଗୋଟେ ପଚାରିଲି ପା, କାରଣ ଶ୍ରୀ ଅରବିନ୍ଦଙ୍କୁ ସିନା ପଚାରିବାକୁ ଟିକେ ଡର ଲାଗିବ, ସବୁବେଳେ ବାପାଙ୍କ ପାଖକୁ ଯିବାକୁ ଡର ନୁହେଁ କି? ଶ୍ରୀ ଅରବିନ୍ଦଙ୍କୁ ସିନା ପଚାରିବାକୁ ଡର ଲାଗିବ, ମାଙ୍କୁ ତ କିଛି ପଚାରିବାର କିଛି ଅସୁବିଧା ନାହିଁ। ମା, 30 ବର୍ଷ ହେଲାଣି ଏଠି ଆସିକି ରହିଛି, ବେପାର ଫେପାର ଇଣ୍ଡଷ୍ଟ୍ରି ସବୁ ଛାଡ଼ି ଦେଇକିରି ପଳେଇ ଆସିଲି, ଫରେନ୍ ଛାଡ଼ିକି ଏଠି ଆସି ବୁଲୁଛି। ତୁ କହିଲୁ ମୁଁ ଆକ୍ଚୁଆଲି ସାଧନା ଯୋଗ ଫୋଗ କରୁଛି, ତୁ ଯୋଗ କରୁଛୁ କି? 12 ବର୍ଷ କଲି ସେବା, ଗୁରୁ କହିଲେ କିଛି ଦବା। ମା ପଚାରୁଛନ୍ତି ତୁ ଯୋଗ କରୁଛୁ କି? ବୁଝିଲା, ଥରି କମ୍ପି ଉଠିଲା, କହିଲା ମାନେ ମୁଁ ଅନେଇଲା ଆଁ କରିକିରି। ମା କହିଲେ ତୁ ମୁଁ ତତେ ଯାହା କହୁଛୁ ଯଦି ସେଇଆ କରୁଥିବୁ ତାହେଲେ ଯୋଗ କରୁଛୁ ନା? ହଁ। ଦାନ୍ତ ଘଷୁଛୁ ନା? ହଁ। କେବେ ଭାବିଛୁ ନା ଭଗବାନଙ୍କ ସହିତ ମିଶିକିରି ଦାନ୍ତ ଘଷୁଛୁ ନା? ଖାଇଛୁ ନା? ହଁ। ଭଗବାନ ସବୁ ସାଙ୍ଗରେ ବସି ଖାଉଛନ୍ତି, ତତେ ଖୁଆଇ ଦଉଛନ୍ତି? ଶୋଇଛୁ କେବେ ଭାବିଛୁ ନା ଭଗବାନଙ୍କର କୋଳରେ ତୁ ଶୋଇଛୁ? କହିଲା ନା। ଭାବେ ଯୋଗ କଣ କରୁଛୁ? ତାହେଲେ କରିବି କଣ କହ? ଜୀବନ ତ ସବୁ ଛାଡ଼ି ଦେଇ ଆସିଲି ଏଠି, 30 ବର୍ଷ ଗଲାଣି, ବୁଢା ହେଲିଣି, କଣ କରିବି କହ? ନା ତୁ ଯା ମୋ କାମ କରିବୁ, ମୁଁ ଯାଉଛି ତୋ କାମ କରିବି। ଜଣେ ପଚାରୁଛି, କହୁଛି ମା ମୋ ଇଣ୍ଡଷ୍ଟ୍ରି କେମିତି କଣ ଚାଲିବ? କହିଲେ ତୁ ଗୋଟେ କାମ କର, ତୁ ଇଣ୍ଡଷ୍ଟ୍ରି ଛାଡ଼ିଦିଏ, ମୁଁ ଚଲାଏ। ମୋର ମାନେ କୋଉଠି ଲଣ୍ଡନ ଇଟାଲୀରେ ମୋର ବିଜନେସ୍, ତୁ ରହିବୁ ଏଠି ପଣ୍ଡିଚେରୀରେ, ପୁଣି ସ୍ତ୍ରୀ ଲୋକଟି, ମୁଁ ଏଠି ଆସି ରହିବି, ତୁ ମୋ ବିଜନେସ୍ ଚଲେଇବୁ? କହିଲା ହଁ ତୁ ଚଲ। ମା ତାକୁ ପଚାରୁଛନ୍ତି, ଆଚ୍ଛା ତୁ ଚଲେଇଲେ ଭଲ ଚଲେଇବୁ ନା ମୁଁ ଚଲେଇଲେ ଭଲ ଚଲେଇବି? ଆଉ କଣ କହିବ ନା ମୁଁ ଚଲେଇଲେ ଭଲ ଚଲେଇବି କହିବି ବୋଲି। ନାଇଁ ମା, ଆପଣ ଚଲେଇଲେ ଭଲ ଚଲେଇବେ। କହିଲା ଚଲେଇବୁ ନା? ହଁ। ତୋତେ ବୁଝେଇ ଦଉଛି ଶୁଣ, କାରଣ ଲୋକଟା ମନ ଦୁଃଖ କରିବ, ମା କଣ ବୁଝିପାରୁନଛି କଣ ଦେଉଛି। କହ ଶୁଣ, ସକାଳୁ ତ ନିଦ ଭାଙ୍ଗୁନି 4ଟା ବେଳେ, ମା ମତେ ଉଠେଇ ଦଉ, ପଇସା ନାହିଁ ବ୍ୟାଙ୍କ ଲୋନ କରେଇ ଦଉ, ଲେବର ଷ୍ଟ୍ରାଇକ୍ ହଉଛି ତା କଥା ତୁ ବୁଝ, ପ୍ରଡକ୍ଟ ଆସୁନାହିଁ, ଟ୍ରକ୍ କୋଉଠି ପଙ୍କଚର ହେଲାଣି ବୁଝିବୁ, ଏତେ ଜିନିଷ କରିବା ଅପେକ୍ଷା ତୁ ଏଠି ରହ, ମୁଁ ତାକୁ ସବୁ ବୁଝୁଛି। ବୁଝିପାରୁଥିଲେ ତ? ଆଚ୍ଛା, ବର୍ତ୍ତମାନ କଣ କହିଲେ ମା କହୁଛନ୍ତି, ତାହେଲେ କଣ ଆମେ କରିବା? Work done in contact is meditation. ଘଣ୍ଟା ଘଣ୍ଟା କିଛି ବସିବା ଦରକାର ନାହିଁ ନା କଣ କରିବ? ଅଧଘଣ୍ଟା ବସିକିରି ମେଡିଟେସନ କରୁଛୁ। ମୁଁ କହୁନି ଯେ ଆପଣ କରନ୍ତୁ ନାହିଁ ବୋଲିକିରି, ବୁଝିଲେ ନା? ଅଧଘଣ୍ଟା ବସିକିରି ମେଡିଟେସନ କରିବେ, ତାପରେ ଯିବେ ଘଣ୍ଟାଟା ବସି ଫୁଲ ସଜେଇବେ ନା? ହଁ, ଅଧଘଣ୍ଟା ଯାହାକୁ କରୁଛନ୍ତି ସେଇ ଯୋଉ ଭଗବାନଙ୍କ ସହିତ ଦିଟା ଯାକ ଡୁଆଲ କାମ ହେଇପାରିବ। ଫୁଲ ସଜଉଥିବେ, ଭଗବାନଙ୍କୁ ଡାକୁଥିବେ, ସେଇ ଚେତନାରେ ଥିବେ। ପୂର୍ଣ୍ଣ ଯୋଗର ନାମ ହଉଛି ଚେତନାର ଆମୂଳଚୂଳ ପରିବର୍ତ୍ତନ, ଆଉ କିଛି ହବ। Work done in true spirit, କଣ ପାଇଁ ଯାଉଛି ନା ଭଗବାନଙ୍କ କାମ ପାଇଁ ଯାଉଛି, ମୋର ଅନ୍ୟ କିଛି ନାହିଁ। That is meditation. ତାର ପର ଷ୍ଟେପ ହଉଛି କଣ? Read Sri Aurobindo and Mother. Sri Aurobindo ବୋଲିକରି କହିଛନ୍ତି, ମୁଁ ତା ସାଙ୍ଗରେ ମଦର ବୋଲି ଲେଖୁଛି। Read original writings of the Mother and Sri Aurobindo. ହେଲା, ଅରିଜିନାଲ ରାଇଟିଂ କଣ ବୁଝିପାରୁଛନ୍ତି? ଅରିଜିନାଲ ରାଇଟିଂ କଣ ମାନେ ଶ୍ରୀ ଅରବିନ୍ଦଙ୍କର ଇଂରାଜୀ ଲେଖା ମୁଁ ଭାବୁଛି ବୋଧେ ଓଡ଼ିଶାର ପାଠଚକ୍ରର 99% ଜାଗାରେ କୋଉଠି ନଥିବ। ଅରିଜିନାଲ ଯୋଉ ଲିଟରେଚର 99.9% ଜାଗାରେ ଦେଖିବ କୋଉଠି ନଥିବ। ତାହେଲେ ମୁଁ ଅରିଜିନାଲ ପଢିଲି, କୋଉଠି ପାଠଚକ୍ର କରୁଛି? ତାପରେ ତମେ ପାଠଚକ୍ର ଭାଙ୍ଗିଗଲା। ମୁଁ I don't ମାନେ ମୁଁ ଆପଣଙ୍କୁ ମାନେ କହୁନାହିଁ, ଅବସ୍ଥାଟା ଆପଣମାନେ ଅର୍ଗାନାଇଜର ଅଛନ୍ତି, ଚେତନାର ଉର୍ଦ୍ଧ୍ୱ ସ୍ତରର ବୁଝନ୍ତୁ। କାହିଁକିନା ମା କହିଛନ୍ତି only way to know Sri Aurobindo is to read and read and read. ତିନିଥର କହିଲେ ଶ୍ରୀ ଅରବିନ୍ଦଙ୍କୁ ଜାଣିବାର ଏକମାତ୍ର ଉପାୟ ହେଉଛି ପଢ ପଢ ପଢ। ମୁଁ ଜମା ପଢି ନାହିଁ, ସୁବାସ ଭାଇ କହିଦେଲେ ଏଇଆ, ତାକୁ ଯାଇକିରି ମୁଁ କଣ କଲି, ତାକୁ ମୋର ଦି ଧାଡ଼ି ଖଣ୍ଡ ମନେ ରଖିଲି, ଆଡୁ ସାଡୁ ମିଶେଇ ଦେଇକିରି ମୁଁ ଚାଲିଗଲି। ମତେ ଜଣେ ଯାଇକିରି ପଚାରିଲେ, କହିଲେ କୁଆଡ଼େ ଯାଉଛି ନା? ମୁଁ ଷ୍ଟେଜକୁ ଯାଉଛି। କହିଲା ଭାଇ ଟିକେ ରହିଯା ରହିଯା। ମୁଁ କହିଲି ମୁଁ ଷ୍ଟେଜକୁ ଯାଉଛି ଡାକି ସାରିଲି ନା? କହିଲା ନାଇଁ ରହ, ତୋର ଇମ୍ପୋର୍ଟାଣ୍ଟ ମୋର ଇମ୍ପୋର୍ଟାଣ୍ଟ ନା ତୋର ଇମ୍ପୋର୍ଟାଣ୍ଟ? ସିଏ କୋଉଠି ମୁଁ ଜାଣିନି, ଫୋନରେ କହୁଛି ନା କଣ ନା ଇଏ ସାବିତ୍ରୀ ଟିକେ କହିଲୁ, ମୁଁ ଯିବି ଏখানে ଘଣ୍ଟାଏ ଭାଷଣ ଦେବା ପାଇଁ। ମୁଁ ମୁଣ୍ଡ ଖରାପ, ତୁ ସାବିତ୍ରୀ ଜାଣିନୁ ଯାଇକିରି କହିବୁ, ମୁଁ ତୋତେ କହିବି ନା ତିନି ଚାରିଟା ଜିନିଷ କୁହ ନା କଣ, ମା କିଏ ଶ୍ରୀ ଅରବିନ୍ଦ କିଏ, ବୁଝିପାରୁଛନ୍ତି ନା? ସତ୍ୟବାନଙ୍କୁ ସେ କାହିଁକି ବାହା ହେଲେ, ବୁଝିଲେ ନା? ସେ ଯମ ଆସିକିରି କାହିଁକି ନେଲା? ମୁଁ କହିଲି ସତ ତ ନାହିଁ, ତୋତେ ବୁଝେଇବି କଣ? ନା ତୁ ଯାହା ପାରୁଛୁ ବୁଝା, ମତେ ଦି ଚାରି ଲାଇନ କୁହ, ମୁଁ କହିଦେବି ଘଣ୍ଟାଏ ପେଲି ପେଲି ଦେବି, ଲୋକ ଜାଣିନାହାନ୍ତି ଏଠି। ସିଏ ତ ବର୍ବାଦ ହେଲା ହେଲା, ମୁଁ ତାକୁ କହିଲି, ମୁଁ ବି ବର୍ବାଦ ହେଲି, ଇଏ ବାୟୁମଣ୍ଡଳ ଖରାପ ହେଇଗଲା, ଯାହାର ଚେତନା ଭିତରକୁ ସେ ଶବ୍ଦ ଗଲା ସିଏ ବି ମଧ୍ୟ ଖରାପ ହେଇଗଲା। ଆଚ୍ଛା ନ କହିଥିଲେ କଣ ଖରାପ ହେଇଥାନ୍ତା କହିଲେ? ନ କହିଥିଲେ ବରଂ ପରିସ୍ଥିତିରେ ମୁଁ କିଛି ମୋ ପାଖରେ ନାହିଁ, ମୁଁ ଯଦି ପଢିଥାନ୍ତି ବରଂ ଇଂରାଜୀ ନ ପଢି ଓଡ଼ିଆ ପଢିଥିଲେ ବାୟୁମଣ୍ଡଳଟା ଟିକେ କଳୁଷିତ ହେଇନଥାନ୍ତା। ମୁଁ ତାକୁ କଣ କଲି ନା ଯମ କିଏ, ମୁଁ ଶବ୍ଦ ତ ନାହିଁ ଆମ ପାଖରେ, ଆମ ପାଖରେ ଯମ ବୋଲି ଶବ୍ଦ ନାହିଁ। ତାପରେ ମତେ କହୁଛି ସତ୍ୟବାନ ସାବିତ୍ରୀକୁ କାହିଁକି ବାହା ହେଲେ? ମୁଁ ସେମିତି ତ ବାହାଘର ଜିନିଷ ତ ଆମର ଏଠି ନାହିଁ। ହଁ, ସତ୍ୟବାନଙ୍କ ଶାଶୁ ଶ୍ୱଶୁର ସାଙ୍ଗରେ କଣ ତାଙ୍କର ସମ୍ପର୍କ ଥିଲା? ମୁଁ ସେମିତି ସେଇ ଜିନିଷ ଆମ ପାଖରେ ନାହିଁ, ତୋତେ ବୁଝେଇବି କଣ? ତାପରେ ଯାହା ହଉ ଦି ଧାଡ଼ି ତାକୁ କହିଦେଲି। ତାପରେ ପଚାରିଲି ତୁ କଲୁ କଣ? କହିଲା ଲୋକ କି ଖୁସି, ତାଳି ମାରିଲେ ଯେ ଆଉ କଣ ବୁଝିପାରୁଛନ୍ତି?
ପାଠଚକ୍ର କାହିଁକି ବନ୍ଦ ନ? ମା କହିଲେ, ଆଜି ଆପଣ ଆସିକି ଦୁଃଖ କରୁଛନ୍ତି ଯେ ସ୍କୁଲ ଗୁଡା ବନ୍ଦ ହେଇଯାଉଛି, କାହିଁକି ବନ୍ଦ ହଉଛି? ମା ଷ୍ଟ୍ରେଟ୍ କହିଲେ, longevity of the institution depends upon the presence and consciousness of the Supreme Mother. ଦୁଇଟା ଜିନିଷ ଯଦି ଥିବ, ତାହେଲେ ସେ ସ୍କୁଲ ଭାଙ୍ଗିବ ନାହିଁ। କୋଉଟା ଭାଙ୍ଗିବନି? ପ୍ରେଜେନ୍ସ, ମାଙ୍କ ଉପସ୍ଥିତି। ସେକେଣ୍ଡ ହଉଛି କନସିୟସନେସ୍। ଯଦି ରହିଥିବ ଭାଙ୍ଗିବ ନାହିଁ। ଯଦି ଭାଙ୍ଗି ଯାଉଛି ମାନେ ଏ ଦିଟା ଅଛି। ମୁଁ କହୁନାହିଁ, ଆପଣମାନେ ନିଜେ ବହୁତ ବଡ ବଡ ଲୋକ ମୋ ଆଗରେ ବସିଛନ୍ତି। ଭାଙ୍ଗିବ ନାହିଁ। ନ ଭାଙ୍ଗିବାର କଣ୍ଡିସନ ହଉଛି କଣ ନା, ଯଦି ମାଙ୍କର ପ୍ରେଜେନ୍ସ ଆଉ କନସିୟସନେସ୍ ଥିବ। ଯଦି ଭାଙ୍ଗି ଯାଇ ସାରିଲାଣି, ତା ମାନେ ସେ ଦିଟା ନାହିଁ। ଆଉ ସିଏ ତ ନାହିଁ, ଆଉ ଭାଙ୍ଗିବ କଣ? ଏ କୋଠା ତିଆରି କରିକିରି ତାରି ଉପରେ ତିଆରି ହବ, ବୁଝିଲେ? ତାର ପରବର୍ତ୍ତୀ ଅବସ୍ଥାରେ ଆସିବ, read original writings of Sri Aurobindo and Mother. Original writing କେତେ ଜଣ ଆମେ ପଢୁଛୁ କହିଲେ? ଚିନ୍ତା କରି ଦେଖନ୍ତୁ, କାହିଁକି ଆମେ ଫେଲ୍ କରୁ? ଗୋଟିଏ ହଉ, ଆମର କିଛି ନାହିଁ। 15,000 ପାଠଚକ୍ର କରିବା ଦରକାର ନାହିଁ। ଗୋଟିଏ ପାଠଚକ୍ର, ଗୋଟିଏ ସ୍କୁଲ ହଉ, ଯୋଉଥିରେ ମାଙ୍କ ପ୍ରେଜେନ୍ସ ଥିବ, ଭାଙ୍ଗିବ କି ନାଇଁ? ତାର ପରବର୍ତ୍ତୀ ଅବସ୍ଥାରେ ଥିବ କଣ ନା ଚାଣ୍ଟିଂ। ଚାଣ୍ଟିଂ ମାନେ ବୁଝୁଛନ୍ତି ତ? ଯୋଉ ଚାଣ୍ଟିଂ ବୋଲି, ଆଜ୍ଞା, ହଁ, ଚାଣ୍ଟିଂ। ଚାଣ୍ଟିଂ ମାନେ ଆମେ ଯୋଉ ସ୍ତୋତ୍ର ସ୍ତୁତି କରୁଛେ, କାହାକୁ କରିବ? ସିଏ ମା ତା କଡ଼ରେ ଲେଖୁଛନ୍ତି, ଯୋଉ ଚାଣ୍ଟିଂ କରିବ, that will elevate your consciousness. ଆତ୍ମାକୁ ଯିଏ ଉପରକୁ ନବ, ସେଇଭଳିଆ ଚାଣ୍ଟିଂ କରିବ। ଆମେ କଣ କରୁଛୁ? ମନ ଇଚ୍ଛା ଗୋଟେ କଣ ଆସିକରି ଗୀତ ବୋଲି ଦଉଛୁ, କଣ କରିଦଉଛୁ, କରିଦେଇକି ବନ୍ଦ କରିଦେଇକି ସାରି ଦଉଛୁ। ମା ଶ୍ରୀ ଅରବିନ୍ଦ ଆପଣଙ୍କୁ ଦେଲେ ଅରିଜିନାଲି, ଗୀତ ବୋଲିବାକୁ ମନା ନାହିଁ, କିନ୍ତୁ ଚାଣ୍ଟିଂଟା ଅଲଗା, ହାଇମଟା ଅଲଗା, ଗୀତଟା ଅଲଗା। ଆପଣ ବର୍ତ୍ତମାନ ପଢିଲେ ମାଙ୍କର ସ୍ତୋତ୍ର, ଗୋଟେ ଭଜନ ପଢିଲେ, that's fine. କିନ୍ତୁ ଯେତେବେଳେ ପାଠଚକ୍ର ଭିତରେ ଯେତେବେଳେ ଆପଣ ବସିଛନ୍ତି, ଯେତେବେଳେ ଆରମ୍ଭ କରୁଛନ୍ତି, ସେତେବେଳେ ଆପଣଙ୍କୁ ଅର୍ଗାନ ମ୍ୟୁଜିକ ଦିଆହେଇଛି, ଅଣ୍ଡରଷ୍ଟାଣ୍ଡ? ତେଣୁ କହୁଛନ୍ତି ଅର୍ଗାନ ମ୍ୟୁଜିକ ଦିଆହେଇଛି, ତାକୁ ଆପଣ କରନ୍ତୁ। ତାପରେ କଣ କରିବେ? ବୁଝି ତ ପାରିବେନି। ମା ସେ କହୁଛନ୍ତି, ମୁଣ୍ଡକୁ ଷ୍ଟ୍ରେସ୍ ଦିଅନ୍ତୁନି ବୁଝିବା ପାଇଁ, ବୁଝିବା ପାଇଁ ଜମା ଚେଷ୍ଟା କରନ୍ତୁନି। ତାହେଲେ କଣ କରିବି? ପଢି ଚାଲନ୍ତୁ। କାହିଁକି? କନସେନ୍ଟ୍ରେଟ୍ କରନ୍ତୁ, ପଢିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ନାହିଁ। Go deep inside, ଭିତରକୁ ସେ ପଶୁ, କିଛି ସମୟ ରହୁ। ଲଙ୍ଗ ଆଫ୍ଟରୱାର୍ଡ ଇଏ ତଳୁ ଉପରକୁ ଉଠିବା ଆରମ୍ଭ କରିବ। ଉଠିକିରି କଣ କରିବ ନା ବ୍ରେନରେ ମାନିଫେଷ୍ଟ କରିବ। ତାପରେ ଯାଇକରି ଜିନିଷ ଗୁଡାକ ବୁଝିବା ଆରମ୍ଭ କରିବ। ଆମେ କଣ କରୁଛୁ? ସାଙ୍ଗେ ସାଙ୍ଗେ ପଢି ଦଉଛୁ, "He is the golden bridge, the wonderful fire." ତା ମାନେ କଣ ହେଇଥିବ? ସାଙ୍ଗେ ସାଙ୍ଗେ ଗୋଟେ କପି ବହି ରଖିଥିବେ, ରେଫରେନ୍ସ ବହି। କଣ ଦେବେ ସେ? ସ୍ୱର୍ଣ୍ଣମୟ ସେତୁ ସେ ଯେ ବହ୍ନି ଅନୁପମ, magnet of our difficult ascent. ବୁଝିଲେ ନା? ବୁଝିଲେ ନା? ଏପଟେ ଦେଖିବେ ତାର ଓଡ଼ିଆଟା କଣ ହବ ନା, ଏପଟରେ ସାଧନା ହଉଛି ନା ଏପଟରେ ପାଠ ହଉଛି। ହେଲା, ତାର ଆସିବି ତାପରେ କେମିତି କଣ ଗ୍ରୋ କରିବ, ତାପରେ ଆସିବି। ତାପରେ କଣ କରିବେ ନା ବୁଝିପାରିଲି ନାହିଁ, ନାଚୁରାଲି ଘଣ୍ଟାଟେ ଆସିଲେ ବୁଝିପାରିଲେନି, ଯୋଉମାନେ ସବୁ ନୂଆ ଲୋକ ଆସନ୍ତି ତ ଆମେ ରହିବୁନି, ପଳେଇବୁ। କହିଲେ ନାହିଁ, ask one question at a time. ବୁଝି ନ ପାରିଲେ ନାହିଁ। ଯୋଉମାନେ ଆପଣମାନଙ୍କ ଭିତରେ ଅଛନ୍ତି, ଶ୍ରୀକାନ୍ତ ଭାଇ ଥିବେ, ଇଏ ଥିବେ, ଭାଇ ଥିବେ, ମଉସା ଥିବେ, ସବୁ ଥିବେ, ask one question. ବେଶୀ ପଚାରିବେନି। କୋଶ୍ଚିନ୍ ପଚାରିଲା ମାନେ ଆପଣ ସବୁ ଯାକ ଛାଡ଼ି ଦେଇ କୋଶ୍ଚିନ୍ ପଚାରିବା ବ୍ୟସ୍ତ। କାହିଁକି କହିଲେ? ସେ କୋଶ୍ଚିନ୍ ଆନ୍ସର ଦଉ ତ ମୁଁ ଶୋଇବା ପାଇଁ ମୋତେ ସୁବିଧା ହବ, ଆଉ କଣ? ବୁଝିପାରୁଛନ୍ତି ତ? ଶୋଇବାଟା ମଧ୍ୟ ଭଲ। ଆପଣ ଭାବନ୍ତୁନି, ସବୁ ଗୁଡାକର ୟୁଟିଲିଟି ଅଛି। ଗୋଟେ କନସିୟସ୍ ନିଦ୍ରା, ଗୋଟେ ହେଉଛି ଅନକନସିୟସ୍ ନିଦ୍ରା। କନସିୟସ୍ ନିଦ୍ରା ମାନେ କଣ ଜାଣିଛନ୍ତି ନା? ଭଗବାନଙ୍କ ସହିତ ଯୁକ୍ତ ହେଇକି ଆପଣ ସେଇ ଚେତନାରେ ଟ୍ରାନ୍ସରେ ଅଛନ୍ତି। ଅନକନସିୟସ୍ ନିଦ୍ରା ମାନେ କଣ ଜାଣିଛନ୍ତି? ଯେମିତି ବୁଦ୍ଧଦେବଙ୍କ କଥା କହୁଥିଲି, ଶୋଇକିରି ରହୁଛି। ଆରେ ଶୋଇଛୁ ନା ଉଠିଛୁ? ନା ମୁଁ ଜାଗ୍ରତ, ଉଠିଛି। ତାପରେ କହୁଛନ୍ତି, ତୁ ଜାଗ୍ରତ ନା ପତିତ? ଜାଗ୍ରତ। ଥାର୍ଡରେ ପଚାରୁଛନ୍ତି, ପୁଣି ଶୋଇ ଘୁଙ୍ଗୁଡ଼ି ମାରିଲା, ତାକୁ ପଚାରୁଛନ୍ତି, କହୁଛନ୍ତି କଣ, ତୁ ମୃତ ନା ଜୀବିତ? ମୃତ। ଚେତନାର ସ୍ଖଳନ ହଉଛି ମୃତ। ପ୍ରଥମେ ମିଛ କହିଲା, ନା ମୁଁ ଶୋଇନି। ଦ୍ୱିତୀୟରେ ମିଛ କହିଲା, ନାଇଁ ମୁଁ ଜାଗ୍ରତ ଅଛି। ତୃତୀୟରେ ଯେତେବେଳେ ପଚାରିଲା, ତୁ ଶୋଇ, ତୁ ମରିଛୁ ନା ବଞ୍ଚିଛୁ? ନା ମୁଁ ମରିଯାଇ ସାରିଛି। ବୁଝିପାରିଲେ? ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚିଲା। ତାର ଫ୍ୟୁ ଷ୍ଟେପ୍, ନେକ୍ସଟ ଷ୍ଟେପ୍ ହଉଛି କ୍ୱଶ୍ଚିନ୍ଟେ ପଚାରିବ, ସିଏ ଯାହା ପାରିବ ବୁଝେଇବ, ନେସେସାରଲି ତାକୁ ନେଇ ତାକୁ ବିଶ୍ୱାସ କରି ବୁଝେଇବ। ତାପରେ କଣ କରିବେ ନା ଟିକେ ଚାଣ୍ଟିଂ କରିବେ, ମେଡିଟେସନ କରିବେ। ଶେଷ ମେଡିଟେସନଟା ଯୋଉଠି କରିବେ, no long meditation. Final meditation long meditation. କାହିଁକି ନା ଲୋକ ବସି ବସି ତାଙ୍କର ଧୈର୍ଯ୍ୟ ନଥାଏ। ବୁଝିଲେ? ଇଏ ସରିଗଲା ପର୍ବ। ଆଉ 5 ମିନିଟ୍ ନା?
ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ନେକ୍ସଟ ଷ୍ଟେପ୍ ହେଉଛି, ଯେତେବେଳେ ସରିଗଲା ପରେ ମୁଁ ଗୋଟେ ଛୋଟିଆ କଥା କହିବି, ଆଉ ଟିକେ ଅଳ୍ପ ବହୁତ ଗୁଡ଼ାଏ ଅଛି, କେବଳ ମାନେ 5ଟା 10ଟା ୱାର୍ଡକୁ ମୁଁ ବୁଝେଇଛି, ଘଣ୍ଟାଟେ ହେଇଗଲା। କେବଳ 10ଟା ୱାର୍ଡ କେବଳ ବୁଝେଇଛି, ଘଣ୍ଟାଟେ ହେଇଛି, ଆଉ କିଛି। ତେଣୁ ତାରି ଭିତରେ ଗୋଟେ ଛୋଟିଆ କଥାଟେ ଆପଣଙ୍କୁ କହୁଛି। ଦିନେ ଗୋଟେ ରାଜା ଥିଲା, ରାଜା ତ ଜାଣୁଥିବେ, ବୁଝାବୁଝି ବହୁତ ହେଇଛି। ସିଏ ସବୁ ତାଙ୍କ ଭିତରେ ଆସିକିରି ପହଞ୍ଚିଲା ଯେ ମୁଁ ଭଗବାନଙ୍କୁ ପାଇବି। କାହାକୁ ପାଇବି? ଭଗବାନଙ୍କୁ ପାଇବି। ଗଲେ ଖୋଜିବା ଆରମ୍ଭ କଲେ, ପଇସା ତ ଅଭାବ ନାହିଁ, ଭଗବାନ କୋଉଠି ରାସ୍ତାରେ ବିକ୍ରି ହଉଛନ୍ତି ନା ମାର୍କେଟରେ ବିଗ ବଜାରରେ ଅଛନ୍ତି, ଯାଇ କିଣି ଆଣିବେ। ପାଇଲେ ନା, ପାଇଲେ ନା, ପାଇଲେ ନା। ଶେଷକୁ ସେ କଣ କଲେ, ଯେତେ ଦୁଃଖରେ ଦିନେ ଘର ଭିତରେ ଶୋଇଛନ୍ତି, କହିଲେ ଆଉ ଏ ଜନ୍ମରେ ଆଉ ଭଗବାନଙ୍କୁ ପାଇବା ସମ୍ଭବ। ରାତି, ଶୀତ ରାତି, କୁହୁଡ଼ି କାକର ପଡ଼ିଛି। ହଠାତ୍ ସେ ଦେଖୁଛନ୍ତି ଉପର ତାଲାରେ ଶୋଇଛନ୍ତି, ଘର ଉପରେ ଗୋଟେ କିଏ ବୁଲୁଛି, ଚାଲୁଛି, ପଦଶବ୍ଦ। ଥରି ଉଠିଲେ ଆଉ କହିଲେ, ଆରେ କିଏ? ମୁଁ ଏଠି ଶୋଇଛି, ଚାରିଆଡ଼େ ମାନେ ଏତେ ଟାଇଟ୍ ସିକ୍ୟୁରିଟି, କିଏ ଗୋଟେ ଆସିକି ମୋ ଉପରେ ବୁଲୁଛି? ତ ପଚାରୁଛନ୍ତି, ପୁଣି ଦେଖିଲେ ସତ କି ମିଛ, ଦେଖିଲା ବେଳକୁ ଗୋଟେ କିଏ ଚାଲୁଛି ଆଉ ଦୁଇର ପଦବ୍ରଜରେ ଚଲାଚଲି କରୁଛି, ଆରାମରେ ଚାଲୁଛି। ଆଉ ତାକୁ ପଚାରିଲେ, ଆରେ କିଏ? ନା ମୁଁ। ରାଜା ତାକୁ କହିଲେ, ତୋର ତ ସାହସ କମ ନୁହଁ। ଆରେ ତୁ କିଏ ସେ? ନା ମୁଁ। ରାଜା ପଚାରୁଛନ୍ତି କନସିୟସ୍ ହେଇକରି, ଆରେ ମୁଁ ତ ତଳେ, ଉପରେ କିଏ ସେ? ନା ମୁଁ। ଆରେ ତୁ କରୁଛୁ କଣ? ନା ଖୋଜୁଛି। ନା ମୁଁ ବି ତ ଖୋଜୁଛି। ତୁ ରାତିଟାରେ ଉପରେ ମୃତ୍ୟୁ ଭିତରେ କଣ ଖୋଜୁଛୁ? ଖୋଜୁଛି। ଆରେ ତୁ କଣ ଖୋଜୁଛୁ? ନା ଓଟ ଖୋଜୁଛି। ଓଟ ଖୋଜୁଛୁ? କୋଉଠି ଖୋଜୁଛୁ? ଉପରେ, ଘର ଉପରେ। ଆଚ୍ଛା, ସେ ଓଟ ତୋର ହଜିଥିଲା କେତେବେଳେ? ନା ଅପରାହ୍ନରେ। କୋଉଠି ହଜେଇଥିଲୁ? ନା ଜଙ୍ଗଲରେ। ଜଙ୍ଗଲରେ ଅପରାହ୍ନରେ ହଜେଇଥିଲୁ, ରାତିର ଘନ ଅନ୍ଧକାରରେ ମୃତ୍ୟୁର କବଳରେ ଆସିକିରି ଖୋଜୁଛୁ କୋଉଠି? ଦୋତାଲା ଉପରେ, ମୋ ରାଜା ରାଜକୁମାର ଉପରେ। ପାଇବା ସମ୍ଭବ? କହିଲା, ସେଇ ପ୍ରଶ୍ନ ତ ମୁଁ ଆପଣଙ୍କୁ ପଚାରିବାକୁ ଆସିଛି। ଦିନରେ ହଜେଇ ରାତିରେ ଖୋଜୁଥିବା ଓଟକୁ ମୁଁ ଖୋଜୁଥିବା ମଣିଷ, ଜଙ୍ଗଲରେ ହଜେଇକିରି ମୃତ୍ୟୁର ଗହର ଭିତରେ ଖୋଜୁଥିବା ମୁଁ ଯେମିତି ଓଟକୁ ପାଇବାର କିଛି ସମ୍ଭାବନା ନାହିଁ, ସେଇଭଳିଆ ସଂସାର ସାଗରରେ ଡୁବି ରହିଥିବା ମଣିଷଟାଏ ଭଗବାନଙ୍କୁ ପାଇବାର ସମ୍ଭାବନା ମୋରି ଭଳିଆ ପାଇବାର ସମ୍ଭାବନା। ରାଜାଙ୍କର ନିଦ ଭାଙ୍ଗି ଯାଉଛି। କିଏ ଅଛି? ଗୋଡେଇକିରି ଧର। ଏଇ ହଉଛି ଏକମାତ୍ର ଲୋକ ଯାଇକି ମତେ ଭଗବାନଙ୍କର ଠିକଣା ଦେଇପାରିବ, ଦ୍ୱିତୀୟ ଲୋକ ଆଉ କେହି ନାହାନ୍ତି। ଗୋଡା ଧର ଯାଇକିରି, କିନ୍ତୁ ଅକ୍ଷତ ଅବସ୍ଥାରେ ସସମ୍ମାନ ଧରିକିରି ଆଣି ଦୌଡ଼ିଲେ, ପାଇଗଲେ। ଯଦି ପାଇଯାଉଥାନ୍ତେ ତ ଭଗବାନ ଖୋଜିକିରି ପାଇଯାଇଥାନ୍ତେ, ରାଜା ଖୋଜି ପାଇଯାଇଥାନ୍ତେ। ପାଇଲେ ନା, ବୁଲି ବୁଲି ଆଇଲେ। ତାପରଦିନ ସକାଳେ ଆସିଲେ, ଯେତେ ଯୋଉଠି ତାଙ୍କ ସ୍ପାଏ ଥିଲେ ସବୁ ଗୋଡେଇ ଦେଲେ। କାରଣ ତାଙ୍କୁ ତ ସେ ଫୋର୍ଟ ହଉଛି କଣ, ସେ ଯୋଉ ପଡିଛି ତାକୁ ତ ଟପିକି ସେ ଯାଇପାରିବନି କୁଆଡେ, ଚାରିଆଡେ ଟାଇଟ୍ ସିକ୍ୟୁରିଟି। ଏଇଭଳି ଲୋକକୁ ଗୋଡେଇକିରି ଧରିକିରି ଆଣିବ, କିନ୍ତୁ ଅକ୍ଷତ ଅବସ୍ଥାରେ ସସମ୍ମାନେ ତାକୁ ଆଣିଦବ, କାରଣ ସିଏ ହିଁ ମତେ ଭଗବାନଙ୍କର ଠିକଣା ଦେଇପାରିବ, ଆଉ କିଏ ଦେଇପାରିବ? ଲୋକ ଦୌଡ଼ିଲେ, କେହି ପାଇଲେ ନା। ଇଏ ବି ମଧ୍ୟ ଚାଲିଗଲେ, କୋଉଠି ପାଇଲେ ନା। କ୍ଳାନ୍ତ ହେଇକିରି ସନ୍ଧ୍ୟା ହେଇଗଲା, ଫେରି ଆସିଲେ। କହିଲେ ଜଣେ ଥିଲା, ଗୋଟିଏ ସମ୍ଭାବନା ଥିଲା ଭଗବାନଙ୍କୁ ମତେ ଦେଇଦେଇବାର, କିନ୍ତୁ ସେ ମଧ୍ୟ ଚାଲିଗଲେ, ପାଇବେ ନା। ଫେରି ଫେରି ଦୁଃଖ କରିକି ଆସୁଛନ୍ତି, ଦେଖିଲେ ରାସ୍ତା କଡ଼ରେ ଦିଟା ଲୋକ ଠିଆ ହେଇ ଗପୁଛନ୍ତି, ଗୋଟାଏ ଭିକାରୀ, ଗୋଟାଏ ହଉଛି ଫକୀର। ଫକୀରଟା ଡେଙ୍ଗା ହେଇକିରି, ଭିକାରୀ ଟିକେ ସର୍ଟ ହାଇଟ୍ର, ଦି ଜଣ ଯାକ ବସି ଗପୁଛନ୍ତି। ଇଏ ତାଙ୍କର ବସି କ୍ଳାନ୍ତ ହେଇକିରି ବୁଲୁଛନ୍ତି। ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ, କ୍ଳାନ୍ତ ହେଇକିରି ବୁଲି ବୁଲି ଆସୁଛନ୍ତି। ଆସିକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଦିଟା ଲୋକ ବସି କଥା ହଉଛନ୍ତି। ଯେତେବେଳେ ଆସିକିରି କଥାବାର୍ତ୍ତା ତାଙ୍କୁ ନ ପାଉଛନ୍ତି, ହଠାତ୍ ଦେଖିଲେ ସେ ଯୋଉ ଫକୀର ଯିଏ ଠିଆ ହେଇଥିଲା ତାଙ୍କର ସ୍ୱର ଆଉ ଇଏ କାଲି ରାତିରେ ଯୋଉ ସ୍ୱର ଦିଟା ଯାକ ସିଙ୍କ୍ରୋନାଇଜ କରୁଛି, ମିଶି ଯାଉଛି। ଓହ୍ଲେଇ ପଡ଼ିଲେ, କହିଲେ ଏଇ ଆଉ ଗୋଡ଼ ତଳେ ଯାଇ ପଡ଼ିଗଲେ, ଆଜ୍ଞା ମତେ ରକ୍ଷା କରନ୍ତୁ। ସେ ଅନେକ ପଚାରିଲା, କହିଲେ ତମେ କିଏ ସେ? ନା ମୁଁ ରାଜା। କୋଉଠି ରାଜା? ନା ଏଇ ଦେଶର ରାଜା। କିଛି ଦିନ କିଛି ବର୍ଷ ପୂର୍ବରୁ ମୁଁ ଆସିଥିଲି, ମତେ ଗୋଟେ ଆଉ ଗୋଟେ ତମରି ଭଳିଆ ଗୋଟେ କିଏ ଲୋକ ଥିଲା, ସିଏ କହୁଥିଲା ଯେ ରାଜା। ତା କିଛି ବର୍ଷ ପୂର୍ବରୁ ଆଉ ଗୋଟେ ଲୋକ କହୁଥିଲା ସିଏ ରାଜା। ଏମିତି କେତେ ରାଜା ମୁଁ ଦେଖି ଆସିଲି, ତୁ କୋଉ ରାଜା? ବୁଝିପାରୁଛନ୍ତି ତ? ଆଚ୍ଛା, ତୁ ମତେ ନେଇକିରି କୋଉଠିକି ଯିବୁ? ନା ମୋ ରାଜ୍ୟକୁ। ତୋ ରାଜ୍ୟ କୋଉଟା? ନା ଏଟା। ନା ସେ ତ 20-30 ରାଜ୍ୟ ମୁଁ ଦେଖିଲା ଭିତରେ ସେ ଲୋକ ଗଲେଣି, ସେ ରାଜ୍ୟ କଣ? ବୁଝିଗଲା, ଜୀବନଟା ବୁଝିଗଲା। କହ ତୁ କିଏ ଆଉ କୋଉ ଦେଶର ରାଜା, ତୁ କରୁଛୁ କଣ? ଲୋକଟା ବୁଝିଗଲା, ରକ୍ଷା କର, ବାଟ ପାଉନାହିଁ, ମତେ ବାଟ ବତେଇ ଦିଅ। ଖୋଜୁଥିଲି ଯାହା ମୁଁ ପାଇଯାଇ ସାରିଲିଣି, ମତେ କୁହ। ନା କାଲି ରାତିରେ ତ ସେଇ କଥାର ଉତ୍ତର ଦେଇଦେଇଛି। ନା କଣ? ପଶ୍ଚିମରେ ହଜେଇ ପୂର୍ବରେ ଖୋଜିବା, ଦିନରେ ହଜେଇ ରାତିରେ ଖୋଜିବା, ଜୀବନରେ ହଜେଇ ମୃତ୍ୟୁରେ ଖୋଜିଲେ କେହି କେବେ ଭଗବାନଙ୍କୁ ପାଏ ନାହିଁ। ଭଗବାନଙ୍କୁ ପାଇବାକୁ ହେଲେ ସେଇ ଚେତନାକୁ ଯିବାକୁ ପଡ଼ିବ।
କହିବା ବାହୁଲ୍ୟ, ଏଇ କଥା ଶୁଣି ସାରିଲା ପରେ ରାଜା ଆଉ ରାଜ୍ୟକୁ ଫେରି ନାହାନ୍ତି, କୁଆଡ଼େ କୁଆଡ଼େ ଯାଉଛନ୍ତି। କ୍ଷଣମିହ ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବ ତରଣେ ନୌକା। ଗୋଟିଏ ପଦରେ ଯଦି ରାଜାଙ୍କର ପରିବର୍ତ୍ତନ ହେଇଯାଇପାରିଲା, ଗୋଟିଏ ପଦ ଶୁଣି ସାରିଲା ପରେ ଜନକ ଋଷି ସବୁ ଯାକ ଛାଡ଼ି ଦେଇକରି ଯେତେବେଳେ ଚାଲିଗଲେ, ଗୋଟିଏ ପଦ ଜାଣି ସାରିଲା ପରେ ବିମ୍ବିସାର କୁଆଡ଼େ କଣ ହେଇଛି ସେମାନେ ଛାଡ଼ି ଯାଇଛନ୍ତି। ସେଇ ଧର୍ମ ରକ୍ଷା କରିବା ପାଇଁ ବୁଦ୍ଧଦେବ ଯାଇଛନ୍ତି, ଜୈନ ଯାଇଛନ୍ତି, ରାମଚନ୍ଦ୍ର ଛାଡ଼ି ଦେଇ ଚାଲିଗଲେ, କୃଷ୍ଣ ବୁଲିଲେ ସେଇ ଗୋଟିଏ ଗୋଟିଏ ପଦରେ। ଚିନ୍ତା କରି ଦେଖନ୍ତୁ, ଅନାଦି ଅନନ୍ତ କାଳରୁ ଆମେ ଏଠି ମଧ୍ୟ ଭଗବାନଙ୍କୁ ଖୋଜୁଛୁ, କିନ୍ତୁ ବୁଝିପାରୁନୁ ସତ୍ୟ କଣ। ତେଣୁ ସେଇ ସତ୍ୟକୁ ଖୋଜିବା ପାଇଁ ହେଲେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଆଉ ଏଇ ସତ୍ସଙ୍ଗ ହଉଛି ତାହା ଏକମାତ୍ର। ମା ଶ୍ରୀ ଅରବିନ୍ଦ ଆସିଛନ୍ତି, କାହିଁକି ଆସିଲେ? To raise the world to God in deathless light, to bring God down to the world on earth we came, to change the earthly life to life divine. ତିନିଟା ଜିନିଷ କରିବା ପାଇଁ ଆମେ ଆସିଛୁ ମା ଶ୍ରୀ ଅରବିନ୍ଦ। ପ୍ରଥମେ ହଉଛି କଣ? To raise the world. Raise ମାନେ ପଡିଯାଇଛି, ଉଠିବାର ସମ୍ଭାବନା ନାହିଁ, ଟେକିବୁ ପ୍ରଥମ କାମ। କୋଉଠିକି ଟେକିବୁ? ଟୁ ଗଡ୍। ମଝିଆ ମଝି ତ୍ରିଶଙ୍କୁର ସ୍ୱର୍ଗ ନୁହେଁ, ଭଗବାନଙ୍କ ପାଖରେ ଛାଡ଼ିବୁ, ଯୋଉଠୁ ସେ ଆସିଥିଲା, ଯିଏ ତିଆରି କରି। ଇନ୍ ଡେଥଲେସ୍ ଲାଇଟ୍, ଯୋଉ ପୃଥିବୀ ଟେକିଥିବୁ ସେଠି ଅନ୍ଧାର ନଥିବ, ଜ୍ୟୋତି ଥିବ, ସତ୍ୟ ଥିବ, ଅମରତ୍ୱ ଥିବ। ଖାଲି ଟେକିଦେଲେ ହବ ନା? To bring God down to the world on earth we came. ଯୋଉ ପୃଥିବୀଟାକୁ ଟେକିଲୁ ତାରି ଉପରକୁ ଭଗବାନଙ୍କୁ ଓହ୍ଲେଇ ଆଣିବୁ, ସେତିକିରେ ମଧ୍ୟ ଆମ କାମ ସରିଯାଉ। ଭଗବାନ ତାଙ୍କ ବାଟରେ ଥିବେ, ମୁଁ ମୋ ବାଟରେ, ଯେମିତି ଦେଢ଼ଶୁର ଭାଇ ବୋହୂ ଗୋଟେ ଜାଗାରେ ବସିଥିବେ, ଗୋଟେ ଜାଗାରେ ବସି ଖାଉନଥିବେ, ସେମିତି କରିବେ। ତାହେଲେ କଣ କରିବୁ? To change the earthly life to life divine. ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିଦେବା ପାଇଁ ଆମେ ଆସୁ। ତେଣୁ ସେଇ ପାଠଚକ୍ର ତାରି ଭିତରେ ଆମେ ରହିଛୁ, ତାରି ଭିତରେ ବାସିଛୁ। ଶେଷ ଗୋଟିଏ ଲାଇନର ହସ କଥା ଟିକେ କହିଦେଇ ବନ୍ଦ କରିବି। ଦିଟା ମଦୁଆ ଥାଆନ୍ତି, ମଦୁଆ ମାନେ ଜାଣିଛନ୍ତି ତ? ଦିଟା ମଦୁଆ ବସିକିରି କଣ କରନ୍ତି କହିଲେ? ଅପା ବସି ହସୁଛି। ଦିଟା ମଦୁଆ ବସି ମଦ ଖାଇକିରି କହନ୍ତି ନା, ତାଜମହଲ ଆଗରେ ବସି ଭିକ ମାଗନ୍ତି, ବୁଝିପାରୁଛନ୍ତି ତ? ଜୋର ପଇସା ପତ୍ର ଆଦାୟ ହେଇଯାଏ, ରାତିରେ ଯିବେ, ପିଇ ପାଇଦେବେ, ଗଞ୍ଜେଇ ଖାଇଦେବେ, ଖାଇଦେଇକି ଶୋଇପଡ଼ିବେ, ପୁଣି ସକାଳୁ ଆସିକରି ଭିକ୍ଷାଂ ଦେବି ଚାଲେ। ଗୋଟାଏ ଦିନ ଜୋର କରି ପିଇ ଦେଇଛନ୍ତି, ଶୀତୁଆ ରାତି, କାକର ପଡ଼ିଛି, ବୁଝିପାରୁଛନ୍ତି? ଆଖି ଲାଲ ଲାଲ କରୁଛି, କିଛି ଦେଖାଯାଉନି, ନିଦ ହଉନି। ତା ଭିତରେ ଗୋଟାଏ ମଦୁଆ ଆରଟାକୁ କହୁଛି, ଭାଇ ନା କଣ, ମୋର ଇଚ୍ଛା ହଉଛି କାଲି ଏ ତାଜମହଲଟାକୁ କିଣି ପକାନ୍ତି। ଆରଟା ତ ତଦ୍ରୁପ କହୁଛି, ତୁ କେମିତି କିଣିବୁ? ନା କଣ ନା ମୁଁ ବିକିଲେ ତ ତୁ କିଣିବୁ ନା। ତାଜମହଲ ତାଜମହଲ ବାଟରେ, ଭିକାରୀ ଭିକାରୀଙ୍କ ବାଟରେ, ମଦ ମଦ ବାଟରେ, ରାତି ରାତି ବାଟରେ, କିଛି ପ୍ରୋବ୍ଲେମ ନଥିଲା। ସବୁ ଯାକ ଯେତେବେଳେ ଏକାଠି ହେଇଗଲା, ମଦ ଆସିକରି ମଦୁଆଙ୍କୁ ଖାଇଲା, ଇଏ ପିଇଲେ ପିଆ ହେଇଗଲେ, ମଦକୁ ପିଇକି ଯେତେବେଳେ ମଦ୍ୟପ ହେଇଗଲେ, ଯେତେବେଳେ ନିଶାଗ୍ରସ୍ତ ହେଇଗଲେ, ରାତିର ଗହରରେ ଯେତେବେଳେ ନିଦ ଆସିଲା ନାହିଁ, ସେତେବେଳେ କଣ କରୁଛି ଭିକାରୀ? କହୁଛି, ଜଣେ କହୁଛି ମୁଁ ଆକୁ କିଣିବି, ଆଉ ଜଣେ କହୁଛି ମୁଁ ତ ତାର ମାଲିକ, ବିକିବି ନାହିଁ। ଆଉ ତେଣୁ ଏଭଳି ଚେତନା ଭିତରେ ରହିବା ଅପେକ୍ଷା ରାସ୍ତାକୁ ଆସିବା, ଜୀବନକୁ ବୁଝିବା, ସତ୍ୟକୁ ଖୋଜିବା, ତାପରେ ଜାଣିବେ ସତ୍ସଙ୍ଗର ଅର୍ଥ। 3 ମିନିଟ, 3 ଘଣ୍ଟା, 3 ଦିନରେ ଯଦି ଭଗବାନଙ୍କୁ ପାଇ ହେଇଯାଉଛି, ଡିଭିନାଇଜେସନ ଯଦି ସମ୍ଭବ, 3 ଲକ୍ଷ ଯୁଗ ଆମେ ବସି କଲୁଣି, ଆମର କାହିଁକି ହଉନାହିଁ? କାହିଁକି ଭୁଲି ଯାଆନ୍ତୁ। ଅନ୍ତତଃ ଏଇଠି ମୁଁ 3 ଦିନ ଅଛି, 3 ଦିନ ଯାକ ଆମେ ଏଇଭଳି ସତ୍ସଙ୍ଗ କରି କରି ଚାଲିଛୁ। ଯଦି ପରିବର୍ତ୍ତନ ହେଇଥାନ୍ତା, ଆମେ ମଧ୍ୟ ହେଇଯାଇଥାନ୍ତୁ। ମୁଁ କହୁନାହିଁ ଆପଣମାନେ ହେଇନାହାନ୍ତି। 3 ଘଣ୍ଟା ମଧ୍ୟ ଯାଇଛି, 3 ମିନିଟ ମଧ୍ୟ ଯାଇଛି, ଯଦି ନ ହେଇପାରୁଛୁ, କେଉଁଠି ତ ଗୋଟେ ଦୁର୍ବଳତା ଅଛି। ଅନ୍ତତଃ ଭଗବାନଙ୍କୁ ଡାକିବା। ସୂର୍ଯ୍ୟମୁଖୀ ଫୁଲ ଯେମିତି ସୂର୍ଯ୍ୟ ଆଡ଼କୁ ନିଜକୁ ମୁହଁ ଖୋଲି ଦେଇଛି, ସେଇଭଳିଆ ଭଗବାନଙ୍କ ଆଡ଼କୁ ଆମେ ଖୋଲିଦେବା, ନିଜକୁ ଡାକିଦେବା। ଭଗବାନ ଆସିବେ, ଆମେ ତାକୁ ଇନଷ୍ଟ୍ରୁମେଣ୍ଟ କରିକିରି ନେଇଯିବେ। ତାହେଲେ ଯାଇକରି ଦେଖିବେ ଆମ ଜୀବନ ସାର୍ଥକ ହବ। ହେଣମିହ ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବ ତରଣେ ନୌକା। ତେଣୁ ଏଇଭଳି ଚମତ୍କାର ଦିନ, ହାପି ଅକ୍ଷୟ ତୃତୀୟା, ହାପି ଇଦ୍, ଇଦ୍ ମୁବାରକ। ଆପଣମାନଙ୍କୁ ପ୍ରଣାମ, ବନ୍ଦେ ମାତରମ୍।